ନମସ୍କାର, ଭୁଷ୍ଟନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟରେ ବନ୍ୟାର ସ୍ଥିତିକୁ ନେଇ ଅନେକ କିଛି ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି। ଯଦିଓ ବର୍ତ୍ତମାନ ପାଣି କମୁଛି, କିନ୍ତୁ ଦୁର୍ଦ୍ଦଶା କମିନାହିଁ ଏବଂ ବର୍ତ୍ତମାନ ଯାହା ରାଜ୍ୟରେ ଆମେ ଦେଖିଛେ, ପ୍ରାୟ ଅନେକ ଜିଲ୍ଲାରେ ବନ୍ୟାକୁ ନେଇ ଲୋକେମାନେ ହନ୍ତସନ୍ତ ହେଉଛନ୍ତି। ଯଦି ଦେଖିବା, ଯଦିଓ ଅନେକ ଜାଗାରେ ଘାଇ ଭାଙ୍ଗିକି ବନ୍ୟା ପରିସ୍ଥିତିକୁ ଆହୁରି ସଙ୍ଗୀନ କରିଥିଲା, ତଥାପି ବର୍ତ୍ତମାନ ସମୟରେ ହୀରାକୁଦର ପାଖାପାଖି 10ରୁ ଅଧିକ ଗେଟ୍ ବନ୍ଦ କରିବା ପରେ ଯାହା ଆଶା କରାଯାଉଛି, ପାଣି ଧୀରେ ଧୀରେ କମିବ। ଯଦିଓ ପାଣିପାଗ ବିଭାଗ କହୁଛି କି 19 ତାରିଖରୁ ଏବଂ 20 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ସେ ଦିଗକୁ ଯଦି ଦେଖିବା ତେବେ ନିଶ୍ଚୟ ଭାବରେ ପୁଣି ବନ୍ୟାର ଆଶଙ୍କା ଆହୁରି ବଢ଼ିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯଦିଓ ବନ୍ଦ କରିଦିଆଯାଇଛି ହୀରାକୁଦର ଗେଟ୍ ଗୁଡ଼ିକୁ ଧୀରେ ଧୀରେ, ତେଣୁ ଆଶା କରାଯାଉଛି ପାଣି ଧୀରେ ଧୀରେ କମିବ, କିନ୍ତୁ ଏବେ ବି ଲୋକେ ପାଣି ଘେରରେ ଅଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏଥରକର ବନ୍ୟା ଅନେକ କିଛି ଦିଗ ଆମ ସାମ୍ନାକୁ ଆଣିଛି। ତା ଭିତରେ ହେଉଛି ସହରାଞ୍ଚଳମାନଙ୍କର ଯେଉଁ ସ୍ଥିତି ଆମେ ଦେଖିଲେ ଇତିମଧ୍ୟରେ, ପ୍ରାୟ ସହରାଞ୍ଚଳ ଯେଉଁଗୁଡ଼ିକ NAC ହେଉ ବା ମ୍ୟୁନିସିପାଲିଟି ହେଉ ବା ମ୍ୟୁନିସିପାଲ କର୍ପୋରେସନ୍ ହେଉ, ସେସବୁ ଜାଗାରେ ପାଣି ପଶିଯିବା, ଅନେକ ଘର ଗୁଡ଼ିକ ପାଣି ଭିତରେ ଚାଲି ଆସିବା, ଅନେକ ଲୋକ ଜଳବନ୍ଦୀ ରହିବା, ଏହା ଯଦିଓ ଆମେ ଗ୍ରାମାଞ୍ଚଳମାନଙ୍କରେ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ସେ ଚିତ୍ର ଆମକୁ ଦେଖିବାକୁ ପଡ଼ିଲା ଏଇ ବନ୍ୟାରେ, ତାହା ପୁଣି ସହରାଞ୍ଚଳମାନଙ୍କରେ। ଅନେକ ସହର, ଯଦିଓ ଆମେ କହୁଛେ ସହର ଗୁଡ଼ିକ ସଠିକ୍ ପ୍ଲାନିଂରେ ନିର୍ମାଣ ହେଉଛି ବା ଘରଗୁଡ଼ିକ ତିଆରି ହେଉଛି ଏବଂ ସବୁକିଛି ପ୍ଲାନିଂରେ ସହରମାନଙ୍କରେ ପ୍ରସ୍ତୁତ ହୋଇଥିବା କଥା ବାରମ୍ବାର ସରକାର ମଧ୍ୟ କହିଥାନ୍ତି, ଡ୍ରେନେଜ୍ ସିଷ୍ଟମ୍ ହେଉ ବା ଘରଗୁଡ଼ିକର ତିଆରି ହେଉ ବା ସବୁକିଛି ପ୍ଲାନିଂରେ ହୋଇଥାଏ, କିନ୍ତୁ ଏଥରକର ବନ୍ୟା ଆମକୁ ଦେଖେଇଦେଲା କିଭଳି ଭାବରେ ସହରଗୁଡ଼ିକ ପାଣି ଘେର ମଧ୍ୟକୁ ଚାଲି ଆସିଲା। ଭୁବନେଶ୍ୱର ହେଉ, ସମ୍ବଲପୁର ହେଉ, ବାଙ୍କି ହେଉ ବା ଏପଟେ ଯେଉଁ ଯେଉଁ ନିମାପଡ଼ା ହେଉ ଏବଂ ଅନେକ ଜାଗାରେ ଆମେ ଦେଖିବାକୁ ପାଇଲେ ସହର ଭିତରକୁ ପାଣି ଚାଲି ଆସିଲା। ଏହାର କାରଣ କ'ଣ, ଏଭଳି ସ୍ଥିତି କାହିଁକି ସାମ୍ନାକୁ ଆସିଲା, ଏସବୁ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ସହରରେ ବନ୍ୟା। ବିଷ୍ଣୁର ଆଜିର ପ୍ରସଙ୍ଗ ସହରରେ ବନ୍ୟା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି ଆମ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ଉର୍ମିଳା ମହାପାତ୍ର, ପୂର୍ବତନ ଡେପୁଟି ମେୟର ଭୁବନେଶ୍ୱର ଏବଂ ରାଜ୍ୟ ବିଜେପିର ମୁଖପାତ୍ର। ଆମ ସହିତ ଅଛନ୍ତି ଅମିୟ ପାଣ୍ଡବ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ଏବଂ ଆମ ସହିତ ଅଛନ୍ତି ପ୍ରଦୀପ୍ତ ମହାପାତ୍ର ଅଛନ୍ତି ଇଞ୍ଜିନିୟରିଂ କନସଲଟାଣ୍ଟ ତଥା ଟାଉନ୍ ପ୍ଲାନର। ଆପଣମାନଙ୍କୁ ସ୍ୱାଗତ କରୁଛି ବିଷ୍ଣୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ପ୍ରଦୀପ୍ତ ମହାପାତ୍ର ଅଛନ୍ତି ଇଞ୍ଜିନିୟରିଂ କନସଲଟାଣ୍ଟ ତଥା ଟାଉନ୍ ପ୍ଲାନର। ସୁତ ମହାପାତ୍ର, ଯଦି ଦେଖିବା ଏଥରକ ଯେଉଁ ବନ୍ୟା ହେଲା, ଯଦିଓ ଅନେକ ଜିଲ୍ଲା କ୍ଷତିଗ୍ରସ୍ତ ହେଲା ବା ଅନେକ ଜିଲ୍ଲାରେ ଲୋକେ ଜଳବନ୍ଦୀକୁ ଆସିଗଲେ, କିନ୍ତୁ ୟା ଭିତରେ ଆମେ ଦେଖିଲେ ଗୋଟେ ଦିଗ କି ସହରାଞ୍ଚଳ ଗୁଡ଼ିକ NAC ହେଉ, ମ୍ୟୁନିସିପାଲିଟି ହେଉ, ମ୍ୟୁନିସିପାଲ କର୍ପୋରେସନ ହେଉ, ଏସବୁ ଜାଗାର ଲୋକମାନେ ମଧ୍ୟ ଜଳବନ୍ଦୀ ହୋଇଗଲେ। ପ୍ରାୟ ଜାଗାରେ ଆପଣ ଯଦି ଭୁବନେଶ୍ୱର ଉଦାହରଣ ନେବେ, ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳ ଦେଖିଲେ ପ୍ରାୟ ଆପାର୍ଟମେଣ୍ଟରେ ପାଣି ପଶିଗଲା, ଏମିତିକି ଗୋଟିଏ ଦୁଇଟି ଫ୍ଲୋର୍ ମଧ୍ୟ ପାଣିରେ ବୁଡ଼ିଗଲା। ଅନେକ ଜାଗାରେ ଯେଉଁ ସିଙ୍ଗିଲ୍ ଘର ଥିଲା ସେଗୁଡ଼ିକ ମଧ୍ୟ ପାଣିରେ ବୁଡ଼ିଗଲା। ଏଭଳି ସ୍ଥିତି ମଧ୍ୟ ଆମେ ଭୁବନେଶ୍ୱର ଦେଖିବାକୁ ପାଇଲେ। କେବଳ ଭୁବନେଶ୍ୱର ନୁହଁ, ସମ୍ବଲପୁର ସହରରେ ମଧ୍ୟ ଆମେ ଚିତ୍ର ଦେଖିଲେ। ବାଙ୍କି ଗୋଟିଏ ଅର୍ବାନ ଅଞ୍ଚଳ ହେଇଥିଲେ ମଧ୍ୟ ସେଠି ମଧ୍ୟ ପାଣି ପଶିଗଲା ପୁରା ଟାଉନ୍ ଭିତରେ। ଏମିତି ଗୋଟିଏ ସବୁ ପ୍ରାୟ ସହରରେ ଆମେ ଦେଖିବାକୁ ପାଇଲେ ଏଭଳି ସ୍ଥିତି, ସହରାଞ୍ଚଳ ଲୋକମାନେ ମଧ୍ୟ ଜଳବନ୍ଦୀ ଅନେକ ଜାଗାରେ ହୋଇଗଲେ। ବାସ୍ତବରେ ଏହାର କାରଣ କ'ଣ? ଯଦିଓ ଆମେ ଦେଖିଛେ ବନ୍ୟା ଆସିଲେ ନଦୀ କୂଳ ପାଖ ଲୋକଗୁଡ଼ିକ ବନ୍ୟା ଘେରକୁ ଚାଲି ଆସନ୍ତି, ଏମିତି ସ୍ଥିତି ଆମେ ଦେଖିଛେ ଅନେକ ବାର, କିନ୍ତୁ ସହର ଯେଉଁଠାରୁ ପାଣି ବହୁତ ଦୂରରେ, ନଈ ନଦୀ ବହୁତ ଦୂରରେ, କିନ୍ତୁ ସେସବୁର ଲୋକମାନେ କେମିତି ଜଳବନ୍ଦୀ ହୋଇଗଲେ, ଏଥରକ ଅନେକ ଜାଗାରେ ପାଣି ପଶିଗଲା, ଏ ସ୍ଥିତିର କାରଣ କ'ଣ ଆପଣ ଭାବୁଛନ୍ତି?
ଏହାର ମେଜର ରିଜନ୍ ହେଲା କ୍ଲାଇମେଟ୍ର ବିହେଭିଅର କିଛି ବର୍ଷ ଭିତରେ ବହୁତ ଚେଞ୍ଜ ହେଇଛି, ଆବ୍ରପ୍ଟ ଚେଞ୍ଜ ହେଇଛି। କ୍ଲାଇମେଟ୍ର ଆବ୍ରପ୍ଟ ଚେଞ୍ଜର ଇମ୍ପାକ୍ଟ ପାଇଁକି ଯେଉଁ ଅର୍ବାନ୍ ପ୍ଲାନିଂର ଆବଶ୍ୟକତା ଅଛି ସେଥିରେ ଦୃଷ୍ଟି ଦିଆଯାଇପାରି ନାହିଁ। ମେ ବି ଡ୍ୟୁ ଟୁ ମାନେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଟର କିମ୍ବା ପ୍ରାୟୋରିଟି ବୋଲି କନସିଡର କରାଯାଇ ନାହିଁ। ସେଇଟା ହେଉଛି ଗୋଟେ ଆସ୍ପେକ୍ଟ। ଆଉ ସେକେଣ୍ଡ ଆସ୍ପେକ୍ଟ ହେଲା, ଆମେ ଏଇଟା ଆଡ଼ମିଟ୍ କରିବା ଯେ ଆମେ ଅର୍ବାନାଇଜେସନ୍ ପ୍ରୋସେସ୍ରେ ନ୍ୟାଚୁରାଲ ପ୍ରୋସେସ୍ ଅଫ୍ କ୍ଲାଇମେଟ୍ କେମିତି ବିହେଭ୍ କରି ତାକୁ ବହୁତ ଡିଷ୍ଟ୍ରୟ କରି ଆମେ ଚାଲିଛେ।
ସୋ ସେଇଟା ଗୋଟେ, ଆଉ ଗୋଟେ ମେଜର ରିଜନ୍। ଯେମିତିକି ମୁଁ କହିବି, ଆମର ଗ୍ରୀନ୍ କଭର ଯେତିକି ରହିବା କଥା, ଯୋଉଟାକି ଆପଣଙ୍କର କ୍ଲାଇମେଟ୍ର ଇମ୍ପାକ୍ଟ କଣ୍ଟ୍ରୋଲ କରିପାରିଥାନ୍ତା, ସେ ଗ୍ରୀନ୍ କଭର ସବୁ ଅର୍ବାନ ଏରିଆ ବା ଅର୍ବାନ ସେଣ୍ଟର୍ସରେ ପ୍ରାୟ ନଷ୍ଟ ହେଇ ହେଇ ଚାଲିଛି, ଇନକ୍ଲୁଡ଼ିଂ ସମ୍ବଲପୁର, ଭୁବନେଶ୍ୱର, କଟକ, ଭଦ୍ରକ, ବାଲେଶ୍ୱର, ଏ ଯେ ବ୍ରହ୍ମପୁର, ଯେତେ ଅର୍ବାନ ଏରିଆ ଅଛି, ଆପଣ ଦେଖିବେ ଗ୍ରୀନ୍ କଭର ନଷ୍ଟ ହେଇଗଲାଣି ପ୍ରାୟ। ଆମେ ମାନେ ଇନଷ୍ଟିଡ୍ ଅଫ୍ ନଦୀ ବଢ଼ିବା କଥା ନ କହିକି, ଆମେ ଲୋକ ସଂଖ୍ୟା ବହୁତ ବଢ଼ି ଚାଲିଛି ଆଉ ଆମେ ନଦୀର ଅବବାହିକା ଏରିଆ ପାଖାପାଖି ପଳେଇ ଗଲୁଣି ବର୍ତ୍ତମାନ, ଅଲମୋଷ୍ଟ ନଦୀ ପାଖକୁ ଆମେ ଟଚ୍ କରିଗଲୁଣି। ତେଣୁ ଆମେ ଯଦି କହିବା ଯେ ଘର ଗୁଡ଼ାକରେ କାହିଁ ପାଣି ପଶୁଛି, ସ୍ୱାଭାବିକ କଥା, ଆମେ ନ୍ୟାଚୁରାଲ ଡ୍ରେନେଜ ଉପରେ ଯଦି ରହିବା, ଘର ନିଶ୍ଚିତ ଭାବରେ ଇମ୍ପାକ୍ଟ ହବ। ତେଣୁ କଥା ହେଲା, ଅର୍ବାନ ପ୍ଲାନିଂରେ ଯେଉଁ ପ୍ଲାନିଂ ପ୍ରୋସେସ୍ ବା ଆପ୍ରୁଭାଲ ପ୍ରୋସେସ୍ ବା ଯାହା ଅର୍ବାନାଇଜେସନ ପ୍ରୋସେସ୍ ଯାହା ଡେଭଲପ୍ ହେଉଛି, ତା ଉପରେ ବହୁତ କନସେନ୍ଟ୍ରେଟେଡ୍ ମ୍ୟାନରରେ ଆଉ ଟେକ୍ନିକାଲ ମ୍ୟାନରରେ ତା ଉପରେ ଦୃଷ୍ଟିଭଙ୍ଗୀର ଆବଶ୍ୟକତା ବହୁତ ରହିଛି। ଏଇଟା ଗୋଟେ ବହୁତ ପ୍ରାୟୋରିଟି ମ୍ୟାଟର ବର୍ତ୍ତମାନ ହେଇଗଲାଣି। ଆଉ
ମାନେ ଆପଣଙ୍କ କଥା ଅର୍ବାନ ପ୍ଲାନିଂ ହେଉଛି, କିନ୍ତୁ କ୍ଲାଇମେଟ୍ ଚେଞ୍ଜକୁ ଆଖି ଆଗରେ ରଖିକି ଅର୍ବାନ ପ୍ଲାନିଂ ହେଇପାରୁନାହିଁ।
ନା।
ଯାହା ହଉଛି, ଯାହା ପରମ୍ପରା ଅଛି, ସେଇ ପରମ୍ପରା ଅନୁସାରେ ଅର୍ବାନ ପ୍ଲାନିଂ ଚାଲିଛି।
ଚାଲିଛି। ହଁ, କରେକ୍ଟ, ଆବସଲ୍ୟୁଟଲି କରେକ୍ଟ। ଆଉ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି, ଯେମିତି ଦେଖନ୍ତୁ ଆପଣ ଭୁବନେଶ୍ୱରରେ ବର୍ତ୍ତମାନ ଆପଣଙ୍କର ସୁନ୍ଦରପଦାରେ ପୁରା ପାଣି ପଶିଗଲାଣି। ସେଟା ହେଉଛି ବର୍ତ୍ତମାନ ଆପଣଙ୍କ ଦୟା ନଦୀର ବ୍ୟାକ୍ ୱାଟର ବର୍ତ୍ତମାନ ଆସିକି ବର୍ତ୍ତମାନ ପଶିଗଲାଣି, କାରଣ କ୍ଲାଇମେଟ୍ ଇମ୍ପାକ୍ଟ ବହୁତ ରହୁଛି ତା ଉପରେ। କିନ୍ତୁ ଏଟା ହବାର ମେନ୍ ରିଜନ୍ କ'ଣ? ଏହାର ହବାର ମେନ୍ ରିଜନ୍ ହେଲା କ'ଣ ନା, ସେଠି ବର୍ତ୍ତମାନ ଗ୍ରୀନ୍ କଭର କିଛି ନାହିଁ। ଯଦି ଆମର ଗ୍ରୀନ୍ କଭର ଥାନ୍ତା, ଆମକୁ କ'ଣ ଲାଭ ହେଇଥାନ୍ତା ନା, ସେ ନ୍ୟାଚୁରାଲି ସେ କ'ଣ କରିଥାନ୍ତା, ପାଣି ରିଟର୍ନ କରିଥାନ୍ତା ଏକ। ଦୁଇରେ ଯେତେ ସେଡିମେଣ୍ଟସ୍ ଗୁଡ଼ାକ ଆପଣଙ୍କର ରିଭର ଭିତରକୁ ଯାଉଛି, ସେ ଗ୍ରୀନ୍ କଭର ତାକୁ ଆରେଷ୍ଟ କରିଥାନ୍ତା। ତେଣୁ ରିଭର ବେଡ୍ କେବେ ପୋତି ହେଇନଥାନ୍ତା। ରିଭର ପୋତି ନଥିଲେ ବିଗର ଡିସଚାର୍ଜ ହେଇପାରିଥାନ୍ତା, ତେଣୁ ଏତେ ପିକ୍ କଣ୍ଡିସନକୁ ଆସିନଥାନ୍ତା। ତେଣୁ ସମସ୍ତେ ଫାଇନାଲ ଇସ୍ୟୁ ଏଟାକୁ ବହୁତ
ଆମେ ଏଥିରୁ ଜଣା ଆମେ ନଦୀ ଅବବାହିକାରେ ନଥିଲେ ମଧ୍ୟ ତାର ଯାହା ସବୁ ଚିତ୍ର ଆମେ ଦେଖିବାକୁ ପାଇଲେ ବର୍ତ୍ତମାନ ଆମେ ଯୋଉ ଏଥର ବନ୍ୟା ହେଲା ସହରାଞ୍ଚଳ ଲୋକମାନେ। ତେବେ ଆପଣଙ୍କ କହିବା କଥା ହେଉଛି, ଏ ଯୋଉ ଗ୍ରୀନ୍ କଭର ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାଣି ଏବଂ ଯୋଉ ସେଇ ହିସାବରେ ପର୍ଯ୍ୟାୟକ୍ରମେ କାମ ହଉଥାନ୍ତା, ତାହେଲେ ଆଜି ଏଭଳି ସ୍ଥିତି ଆମେ ସାମ୍ନା କରିନଥାନ୍ତେ। ମୋ ସହିତ ଅଛନ୍ତି ପୂର୍ବତନ ଡେପୁଟି ମେୟର ଅଛନ୍ତି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଉର୍ମିଳା ମହାପାତ୍ର ତଥା ରାଜ୍ୟ ବିଜେପିର ମୁଖପାତ୍ର ଶ୍ରୀମତୀ ମହାପାତ୍ର। ବାସ୍ତବରେ ଏଇ ଯୋଉ ସ୍ଥିତି ଦେଖିଲେ, ଯୋଉ କଥା କହୁଥିଲେ ଆମର ଟାଉନ ପ୍ଲାନର ତଥା ଇଞ୍ଜିନିୟରିଂ କନସଲଟାଣ୍ଟ ଯାହା କହୁଥିଲେ କି ଟାଉନ ପ୍ଲାନ୍ ହେଉଛି ଠିକରେ, କିନ୍ତୁ କ୍ଲାଇମେଟ୍ ଚେଞ୍ଜକୁ ଆଖି ଆଗରେ ରଖି ଯୋଉ ହିସାବରେ ଟାଉନ ପ୍ଲାନିଂ ହେବା କଥା ତାହା ହେଉନାହିଁ। ତେଣୁ ଆଜି ଆମେ ଏଇ ସ୍ଥିତିର ସମ୍ମୁଖୀନ ହେଉଛେ। ଆପଣଙ୍କ ହିସାବରେ କ'ଣ ଦେଖୁଛନ୍ତି, କାହିଁକି ଆଜି ଆମେ ଯେ ସହରାଞ୍ଚଳ ଗୁଡ଼ିକ ଆଜି ଜଳବନ୍ଦୀ ହେଉଛନ୍ତି ଏଇ ବନ୍ୟା ଆସିଗଲେ?
ଦେଖନ୍ତୁ ସୁଧାଂଶୁ ବାବୁ, ଆପଣଙ୍କ ଚ୍ୟାନେଲରେ ଏଇ ସହରାଞ୍ଚଳର ବନ୍ୟା ବା ସ୍ପେସିଫିକ୍ ଭୁବନେଶ୍ୱରରେ ଯେଉଁ ବନ୍ୟା ହୁଏ, ଏ ବିଷୟରେ ଆମେ ଅନେକ ବାର ଆଲୋଚନା କରିଛେ। ମୋର ମତ ହେଉଛି ଯେ ଆଜି ଗ୍ଲୋବାଲ ୱାର୍ମିଂ ଯୋଗୁଁ ଜଳବାୟୁର ଯେଉଁ ବ୍ୟାପକ ପରିବର୍ତ୍ତନ ହେଉଛି, ଏଇ ପାଖାପାଖି 2-3 ବର୍ଷ ଭିତରେ ଆମେ ବେଶୀ ଦେଖୁଛେ। କିନ୍ତୁ ମୋର କହିବାର ମାନେ ଉଚିତ ହେଉଛି ଯେ ଯେତେବେଳେ ଭୁବନେଶ୍ୱର ସହରର ଡିଜାଇନ ଦିଆହେଇଥିଲା ବା ପ୍ଲାନ୍ ଦିଆହେଇଥିଲା, ଜନ୍ ଅଟୋ କନିସବର୍ଗ ଯେତେବେଳେ ପ୍ଲାନ୍ ଦେଇଥିଲେ, ସେତେବେଳେ ଭୁବନେଶ୍ୱର ସହରର ମାତ୍ର 15,000 ଲୋକଙ୍କୁ ନେଇକି ପରିକଳ୍ପନା କରାଯାଇଥିଲା। ଆର ମୂଳ ଉଦ୍ଦେଶ୍ୟ ଥିଲା ସରଳତା ଭିତରେ ସୌନ୍ଦର୍ଯ୍ୟ ଫୁଟେଇବା ଏବଂ ଏତିକି ଲୋକଙ୍କୁ ଆକୋମୋଡେଟ୍ କରିବା, ଆଉ ତା ଭିତରେ ଲୋକ ସବୁ ପ୍ରକାର ସୁବିଧା ପାଇବେ, ଗ୍ରିନେରୀ ଥିଲା, ସବୁ କଥା ଯାହା ପରିକଳ୍ପନା ଭିତରେ ଥିଲା ତାହା ମଧ୍ୟ କାର୍ଯ୍ୟକାରୀ ହେଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ପାଖାପାଖି ଯଦି ଆମେ ଫ୍ଲୋଟିଂ ପପୁଲେସନକୁ ନେବା, ପାଖାପାଖି 15 ଲକ୍ଷ ଲୋକ ଆମେ ପାଖାପାଖି ହେଇଯିବେ ଭୁବନେଶ୍ୱର ସହରରେ। ତେଣୁ ଆଜି ସହରର ନବକଳେବର ବୃଦ୍ଧି ହେଇଛି, ଜନସଂଖ୍ୟା ବୃଦ୍ଧି ହେଇଛି, ଆମର ବେସିକ୍ ଆମିନିଟିଜ୍ ବି ସେଇ ଅନୁସାରେ ଦରକାର ପଡ଼ୁଛି, ନିଡ୍ ବି ରହୁଛି, ଏସବୁ କଥା ରହିଛି। କିନ୍ତୁ କଥା ଆସୁଛି ଯେ ଆପଣ ଦେଖନ୍ତୁ, ଯେଉଁ ବନ୍ୟା ଆଜି ଭୁବନେଶ୍ୱର ସହର ଭିତରକୁ ଆସୁଛି, ଏ ତ କ୍ରମାଗତ ବର୍ଷା ହେବା କାରଣରୁ ହେଇଛି। କିନ୍ତୁ ଆପଣ ଦେଖନ୍ତୁ, ମୁଁ ମନେ ପକାଇ ଦେବା ପାଇଁ ଚାହେଁ, ପାଖାପାଖି 4-5 ବର୍ଷ ତଳକୁ ଆପଣ ଲକ୍ଷ୍ୟ କରନ୍ତୁ ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ସମୟରେ ବର୍ଷା ହୁଏ, ଜୁଲାଇ ଅଗଷ୍ଟରେ ଆପଣ ଦେଖିଛନ୍ତି ଅନେକ ସମୟରେ କୋଉଠି ପିଲା, ଗତ ବର୍ଷ ସେପ୍ଟେମ୍ବର ମାସରେ ଯେଉଁ ପୁଅଟି ଭାସି ଯାଇଥିଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8, ସେଇ ଯେଉଁ ଡ୍ରେନ୍, ମୁକୁଳା ଡ୍ରେନ୍।
ୟୁନିଟ୍ 8, ହଁ।
ତ ଆପଣ ଦେଖନ୍ତୁ, ତା ପୂର୍ବରୁ ଆଉ ଗୋଟେ ସ୍କୁଲ ପିଲା ୟୁନିଟ୍ 8ରେ ସିଏ ମଧ୍ୟ ଭାସି ଯାଇଥିଲା, ତାର ମା ହାତରୁ ଖସି ଯାଇଥିଲା ପାଠ ପଢିବାକୁ ଯାଉଥିବା ସମୟରେ।
ନୂଆପଲ୍ଲୀ।
ଆହୁରି ଅନେକ ଘଟଣା ଅଛି, ଆଉ ଜଣେ ବୟସ୍କ ବ୍ୟକ୍ତି ମଧ୍ୟ ବୁଡ଼ି ଯାଇଥିଲେ। ଏ ପ୍ରକାର ଅନେକ ଘଟଣା ଅଛି, ଏଇଟା ଆପଣ ମାନେ ଦେଖିଛନ୍ତି, ଆମେ ବି ଦେଖିଛେ, ଆମେ ସମସ୍ତେ ଦେଖିଛେ। କିନ୍ତୁ କଥା ହେଉଛି ଯେ ଯଦି ଭୁବନେଶ୍ୱର ସହରରେ ମୁଖ୍ୟତଃ ଯଦି ଭୁବନେଶ୍ୱର ମହାନଗର ନିଗମର ମଧ୍ୟ ଏଠି ପ୍ରମୁଖ ଭୂମିକା ରହୁଛି, କାରଣ ଆମର ଯେଉଁ 10ଟି ମେନ୍ ଡ୍ରେନ୍ ଅଛି, ବଡ଼ ବଡ଼ ଡ୍ରେନ୍, ଯେଉଁଟା
ଓକେ, ହଁ, ଯୋଉ ନ୍ୟାଚୁରାଲ ଡ୍ରେନ୍ ଆମର, ହଁ
ସହରର ଯେଉଁ ମାନେ ଜଳକୁ ନିଷ୍କାସନ କରିବା ପାଇଁ, ସେ ଡ୍ରେନ୍ ଗୁଡ଼ିକ କ୍ରମାଗତ ଭାବରେ ମାନେ ଦେଖିବେ ପୋତି ହେଇଗଲାଣି।
ହଁ, ଓକେ,
କେଉଁଠି ପଟୁମାଟି ଚଢ଼ିଗଲାଣି, କେଉଁଠି ପୋତି ହେଇଗଲାଣି, କେଉଁଠି ତାର ଯେଉଁ ତାର ଡିସ୍ପୋଜାଲ ପଏଣ୍ଟ ଉପରେ କିଏ ଘର କରିଦେଲାଣି, କେଉଁଠି ଏନକ୍ରୋଚମେଣ୍ଟ ହେଇଛି, ଏମିତି ବିଭିନ୍ନ କଥା ଆସୁଛି।
ହଁ ହଁ
ଇଏ ଗୋଟେ ପାର୍ଟ ରହୁଛି। ଇଏ ଘଟଣା କ୍ରମାଗତ ଭାବରେ ଘଟୁଛି। ଆଉ ଯେତେବେଳେ ଆମେ ଦେଖୁଛୁ ଜଳବନ୍ଦୀ ହେଉଛୁ, ସେତେବେଳେ ଆମର ଯେମିତି ବାହାଘର ବେଳେ ବାଇଗଣ ରୁଆ, ସେତେବେଳେ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗୁଛି, ସେତେବେଳେ ମହାନଗର ନିଗମର ନିଦ ଭାଙ୍ଗୁଛି, ନଗର ଉନ୍ନୟନ ବିଭାଗର ନିଦ ଭାଙ୍ଗୁଛି। ସେତେବେଳେ ମନ୍ତ୍ରୀ ବୁଲନ୍ତି, ମେୟର ବୁଲନ୍ତି, ସମୀକ୍ଷା କରନ୍ତି, କିନ୍ତୁ ପୁଣି ଯେତେବେଳେ ବର୍ଷା ଛାଡ଼ିଯାଏ, ପୁଣି ସେ କଥା ପୁଣି ସେଠି ଷ୍ଟପ୍ ହେଇଯାଏ।
ହଁ। ଆପଣ ଯେତେବେଳେ ଡେପୁଟି ମେୟର ଥିଲେ ଭୁବନେଶ୍ୱର ମହାନଗର ନିଗମ, ସେ ସମୟରେ କ'ଣ ପର୍ଯ୍ୟାୟକ୍ରମେ ଏହା ଉପରେ ନଜର ରଖାଯାଉଥିଲା?
ଶୁଣନ୍ତୁ, ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ, ଆସନ୍ତୁ, ନିଶ୍ଚିତ ଭାବରେ ଶୁଣନ୍ତୁ। ଆର ଗୋଟେ ମୁଖ୍ୟ କଥା ରହିଛି, ଯୋଉଟା ଆପଣଙ୍କୁ ଆଜି ମୁଁ କହି ରଖିବା ପାଇଁ ଚାହେଁ ଯେ ଆମେ ସ୍ମାର୍ଟ ସିଟିରେ ଅଛେ ନିଶ୍ଚିତ ଭାବରେ।
ହଁ
ଆପଣ ଦେଖନ୍ତୁ, ଆମର ଯେତେ ଛୋଟ ବଡ଼ ଡ୍ରେନ୍, ଖାଲି ବଡ଼ ଡ୍ରେନ୍ ନୁହେଁ, ଆପଣ ଗଙ୍ଗୁଆ ଡ୍ରେନ୍ ମଧ୍ୟ ଆର ଗୋଟେ ମୁଖ୍ୟ ଡ୍ରେନ୍, ଯୋଉଟାକି ସମସ୍ତ ଜଳ ନିଷ୍କାସନ ହେବା କଥା, ସି କୋଉ ପ୍ରକାର ଏନକ୍ରୋଚମେଣ୍ଟ ଭିତରେ ଅଛି, ତାପରେ କେତେ ଘର ହେଇଛି ଆମେ ସମସ୍ତେ ଜାଣିଛେ।
ହଁ
ମୁଁ ସେ ଡ୍ରେନ୍କୁ ନ ଯାଇକି ଆପଣଙ୍କର ଏଇ 10ଟି ଡ୍ରେନ୍ ଆଉ ଯୋଉ ଛୋଟ ଛୋଟ ଶାଖା ଡ୍ରେନ୍ କଥା କହିବି।
ହଁ,
ଆମର ପ୍ରତ୍ୟେକ ବର୍ଷ ବର୍ଷା ପୂର୍ବରୁ ଗୋଟେ ଟେଣ୍ଡର ହୁଏ ଡ୍ରେନ୍ ଡିସେଲ୍ଟିଂ, ଯୋଉଟାକି ଡ୍ରେନ୍ରେ ଯୋଉ ଆବର୍ଜନା ଗୁଡ଼ିକ ପଡ଼ିଥାଏ ତାକୁ ଭଲ ଭାବରେ ସଫା କରିଦିଆଯାଏ, ପୁରା କ୍ଲିନ୍ କରିଦିଆଯାଏ।
ଓକେ, ପ୍ରତିବର୍ଷ ଟେଣ୍ଡର ହୁଏ,
କରିଦେଲେ ହଁ, ତ ସେଟା ଯଥେଷ୍ଟ ପୂର୍ବରୁ ହୁଏ, ବର୍ଷାର ବହୁତ ପୂର୍ବରୁ ହୁଏ ଏବଂ କାମଟି ବର୍ଷା ପୂର୍ବରୁ ହିଁ ସରିଥାଏ।
ଓକେ, ଭିତରେ ସରିଯାଏ। ହଁ,
ତ ଆମେ ଦେଖୁଛୁ ପାଖାପାଖି 3-4 ବର୍ଷ ହେଲାଣି, 4 ବର୍ଷ ହେଇଗଲାଣି ଏଇ ବର୍ଷକୁ ମିଶେଇ, କେବେ ବି ସେ କଥା ହଉନାହିଁ।
ଓକେ
କାରଣ ଡ୍ରେନ୍ ଡିସିଲ୍ଟିଂ ଗୋଟେ ପାର୍ଟ, ଯଦି ଡ୍ରେନ୍ ଗୁଡ଼ିକ ସଫା ନ ହବ ତାହେଲେ ବର୍ଷା ଜଳ ହଉ ବା ମଇଳା ଜଳ ହଉ, ସେ କିଭଳି ଭାବରେ ନିଷ୍କାସନ ହବ?
ଓକେ, ଓକେ।
ତାର
ଆପଣଙ୍କ 3-4 ବର୍ଷ ହେଲା ୟା ଉପରେ ଗୁରୁତ୍ୱ ଦିଆଯାଇ ନାହିଁ, କିନ୍ତୁ ଆମେ ଦେଖୁଛେ ଷ୍ଟାଣ୍ଡିଂ କମିଟି ଅଛି ଗୋଟିଏ ସ୍ୱତନ୍ତ୍ର ଭାବରେ ୟା ପାଇଁ।
ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଉନି। ନିଶ୍ଚିତ ଭାବରେ ଶୁଣନ୍ତୁ, ଷ୍ଟାଣ୍ଡିଂ କମିଟି ସବୁ ବିଭାଗର ଅଛି, ୟାର ବି ଗୋଟେ ଅଛି।
ହଁ ହଁ,
କିନ୍ତୁ ଯେତେବେଳେ ଆମେ ଦେଖୁଛୁ ଯେ ଯଦି ଏଇ ଡ୍ରେନ୍ ଡିସିଲ୍ଟିଂ ଗୋଟେ କଥା, ତାକୁ ପୁରା ବିଏମସି ପାଶୋରି ଯାଇଛନ୍ତି, ମୁଁ କହିବି ସେମାନେ କ'ଣ କରୁଛନ୍ତି, ଯୋଉ ସଫେଇ ବାଲାଙ୍କୁ ଦଉଛନ୍ତି, ଯୋଉମାନଙ୍କୁ ସାନିଟେସନ ଟେଣ୍ଡର ଦେଇଛନ୍ତି, ସେମାନେ ସେଇମାନଙ୍କ ଉପରେ ନିର୍ଭର କରି ଯାଉଛନ୍ତି ଯେ ସେମାନେ ହିଁ ଡ୍ରେନ୍ ସଫା କରିବେ।
ଓକେ ଓକେ
କିନ୍ତୁ ବାସ୍ତବିକ ଦୁଃଖର କଥା, ସେମାନେ ରାସ୍ତାଘାଟ ସଫେଇ କରନ୍ତି ସିନା, ଡ୍ରେନ୍ ଡିସିଲ୍ଟିଂ ହୁଏ ନାହିଁ। ମୁଁ ନିଜେ ଭୁକ୍ତଭୋଗୀ, ଦେଖିଛୁ ଆମେ।
ଓକେ।
ତେଣୁ କ୍ରମାଗତ ଭାବରେ ଏଇ କାମକୁ ଯଦି
ଆପଣଙ୍କ ସମୟରେ ତାହା ହଉଥିଲା ଠିକ ସେ ଟେଣ୍ଡର ହେଇକି କାମ ହଉଥିଲା?
ନିଶ୍ଚିତ ଭାବରେ ହଉଥିଲା, ନିଶ୍ଚିତ ଭାବରେ ହଉଥିଲା। ଆପଣ ଦେଖନ୍ତୁ, 2004ରୁ 2009 ଭିତରେ ଏଇ ପ୍ରକାର ଜଳବନ୍ଦୀ ହଉଥିଲା କି? ହଉନଥିଲା। ତେଣୁ ଆପଣ ଆଜି ଯୋଉ ରେଟ୍ରେ ହଉଛି, ସହର ଭିତରେ ଜଳବନ୍ଦୀ ହଉଛି, ବିଭିନ୍ନ ଛକ ଜାଗାରେ ହଉଛି, ତେଣୁ ଇଏ ବନ୍ୟା, ବାତ୍ୟା, ମରୁଡ଼ି, ଦୈନ୍ୟ, ଦୁର୍ବିପାକ, ଯୋଉ ପ୍ରାକୃତିକ ବିପର୍ଯ୍ୟୟ, ଇଏ ଆମ ହାତର କଥା ନୁହେଁ, ଇଏ ଆସିବ ସ୍ୱାଭାବିକ ଭାବରେ।
ହଁ ହଁ,
କିନ୍ତୁ ତାକୁ ଆମେ କିଭଳି ଭାବରେ ଠିକଣା ଢଙ୍ଗରେ ପରିଚାଳନା କରିବା, ସେଇଟା ହଉଛି ବାସ୍ତବିକ ରାଜ୍ୟ ସରକାରଙ୍କର ବା ମହାନଗର ନିଗମ, ତାଙ୍କର ଯୋଉମାନେ ଏଜେନ୍ସି ଅଛନ୍ତି ତାଙ୍କର ଦାୟିତ୍ୱ। ତେଣୁ ଏଠି ଆମେ ହାତ ଜାକି ବସିଗଲେ, ବିଡିଏ ହୁଅନ୍ତୁ ବା ସମସ୍ତେ ଯଦି ବସିଯିବା ଯେ ଆମର ଏଇଟା ଦାୟିତ୍ୱ ନୁହଁ, ଏଇଟା ଗ୍ଲୋବାଲ ୱାର୍ମିଂ ଯୋଗୁଁ ହଉଛି, ଜଳବାୟୁ ପରିବର୍ତ୍ତନ ଯୋଗୁଁ ହଉଛି, ଇଏ ତ ହବ ହିଁ ହବ ନା।
ଓକେ, ହଁ, ଆମକୁ ତା ପୂର୍ବରୁ ପ୍ରସ୍ତୁତ ହେଇ ରହିବାକୁ ପଡ଼ିବ ନିଶ୍ଚୟ ଭାବରେ।
କିନ୍ତୁ ଆମର ଯୋଉ ଉତ୍ତରଦାୟିତ୍ୱ, ନିଶ୍ଚିତ ଭାବରେ ଆମର ଉତ୍ତରଦାୟିତ୍ୱକୁ ଆମକୁ ନିଶ୍ଚିତ ଭାବରେ ନିଭେଇବାକୁ ପଡିବ,
ହଁ, ଯାହାକି ହେଇପାରି ନାହିଁ, ଯାହାଫଳରେ ଆଜି ସହରାଞ୍ଚଳ ଲୋକମାନେ ଏଭଳି ଦୁର୍ଦିନର ସମ୍ମୁଖୀନ ହେଉଛନ୍ତି ଆଜି ଦିନରେ।
ନିଶ୍ଚିତ ଭାବରେ।
ମୁଁ ଯିବି ଅମିୟ ପାଣ୍ଡବ ମୋ ସହିତ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର ସହିତ ଅମିୟ ପାଣ୍ଡବ। ବାସ୍ତବରେ ଏଇ ଯେଉଁ ସ୍ଥିତି ଆମେ ଦେଖିଲେ, ବିଗତ ଦିନମାନଙ୍କରେ ଆମେ ଦେଖୁଥିଲେ ଭୁବନେଶ୍ୱର ସହରରେ ବର୍ଷା ହେଲେ ପାଣି ବିଭିନ୍ନ ଜାଗାରେ ୱାଟର ଲଗିଂ ହେଉଥିଲା ଆମେ ଦେଖୁଥିଲେ, କିନ୍ତୁ ଏଥରକ ଯେଉଁ ହିସାବରେ ବନ୍ୟା ପାଣି ଆସିଗଲା ସିଧାସଳଖ ସହର ମଧ୍ୟକୁ, ପାଖାପାଖି ଅନେକ ଘର ଗୁଡ଼ିକ ଜଳବନ୍ଦୀ ଭିତରକୁ ଚାଲି ଆସିଲେ। ଏବଂ କେବଳ ଭୁବନେଶ୍ୱର ନୁହଁ, ଆପଣଙ୍କ ସମ୍ବଲପୁର ଦେଖନ୍ତୁ, ବାଙ୍କି ସହର ପୁରା ଦେଖନ୍ତୁ, ଏଭଳି ଅନେକ ଯେଉଁଗୁଡ଼ାକ ଆମେ କହୁଛେ ଅର୍ବାନ ଲୋକାଲ ବଡି ଯାହା କହୁଛେ, ବାସ୍ତବରେ ଏଥିପାଇଁ ଯଦିଓ ଆମର ଯିଏ ଟାଉନ୍ ପ୍ଲାନର ବା ଇଞ୍ଜିନିୟର କନସଲଟାଣ୍ଟ କହୁଛନ୍ତି କ୍ଲାଇମେଟ୍ ଚେଞ୍ଜ ଏବଂ ସେ ହିସାବରେ ପ୍ଲାନିଂ ହେଉନାହିଁ ବୋଲି ଆଜି ଏଭଳି ସ୍ଥିତି, କିନ୍ତୁ ଯାହା ପୂର୍ବତନ ଡେପୁଟି ମେୟର ଯାହା କହିବା କଥା କି ଯେଉଁ ଯେଉଁ ଦିଗ ଗୁଡ଼ିକ ଉପରେ ସଠିକ ସମୟରେ କାମ କରିବା କଥା, ମହାନଗର ନିଗମ ହେଉ ବା ମ୍ୟୁନିସିପାଲିଟି ହେଉ ବା ଏନ୍ଏସି, ସେମାନେ ତାକୁ ଠିକରେ କରିପାରୁନାହାନ୍ତି, ଯାହାଫଳରେ ଆଜି ଏଭଳି ଗୋଟେ ସ୍ଥିତି ସାମ୍ନାକୁ ଆସିଲା। ଆମେ ଯଦି ଭୁବନେଶ୍ୱରକୁ ଉଦାହରଣକୁ ନେବା।
ଆର ଦୁଇଟି ଦିଗ ଯାହା ଆମେ ଦେଖିପାରୁଛୁ, ସେ ସମ୍ପର୍କରେ ମୁଁ ଆପଣଙ୍କୁ ଅବଗତ କରିବି। ପ୍ରଥମ କଥା ହେଲା ଯେ ମିଷ୍ଟର ମହାପାତ୍ର ଯାହା କହୁଥିଲେ, ସେଥିରେ ମଧ୍ୟ ମୋର କିଛି କାଂଶରେ ସହମତି ଅଛି ଯେ ଯେମିତି କୁହାଯାଏ ହାତୀ ସହର ଭିତରକୁ ପଶି ଆସୁଛି, ପ୍ରକୃତରେ ସହର ଏବଂ ଆମେ ହାତୀର ଏରିଆ ଭିତରକୁ ପଶିଯାଏ। ସେମିତି ବନ୍ୟା ପାଣି ପଶି ଆସୁଛି ଯେ ଆମେ ତାର ଯେଉଁ ନ୍ୟାଚୁରାଲ ଫ୍ଲୋର ଯେଉଁ ସିଷ୍ଟମ୍ ଅଛି, ତାକୁ ଆମେ ଏନକ୍ରୋଚ୍ କରୁଛେ, ତାକୁ ଆମେ ଦଖଲକୁ ନେଉଛେ, ଯାହାଫଳରେ ଏମିତି ଭୋଗିବାକୁ ପଡ଼ୁଛି। ଇଏ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଏଥିପ୍ରତି ଆମେ ସମସ୍ତେ ଯତ୍ନ ଦେବା ଦରକାର ଏବଂ ସମସ୍ତେ ଦୃଷ୍ଟି ଦେବା ଦରକାର। ବାଙ୍କି କଥା ମୁଁ କହିବିନି, ବାଙ୍କି ଆପଣ କହୁଛନ୍ତି ନା, କିନ୍ତୁ ବାଙ୍କି ତ ମହାନଦୀ କୂଳରେ ଅଛି। ବାଙ୍କିରେ ବାଙ୍କି କଥା ମୁଁ କହିବିନି। ଦେଖନ୍ତୁ, ଆମେ ଗୋଟେ ସ୍ମାର୍ଟ ସିଟି ହିସାବରେ ଯେତିକି ମିସ୍ କଲ୍ ଦିଅ, ଟୋଲ୍ ଫ୍ରି ଦିଅ, ଏତେ ଆଡ଼ଭର୍ଟାଇଜମେଣ୍ଟ ଆମେ ଏତେ ପାଉଛୁ। ଗୋଟେ ଆମେ ଏକ୍ଜାମ୍ପଲ୍ ନେବା ଭୁବନେଶ୍ୱର। ବର୍ଷା ଆଜ୍ଞା ହେଉନି। ବର୍ଷା ଯଦି ନିୟମିତ ହୁଅନ୍ତା, ମୋତେ ଲାଗେ ଯେ ଏଇ ଯେଉଁ ଚିତ୍ର ଆଜି ଆମେ ଦେଖୁଛେ, ଦୁର୍ଦ୍ଦଶାର ଚିତ୍ର, ଦୁସ୍ଥିତିର ଚିତ୍ର, ଇଏ ଗୋଟେ ମଧ୍ୟ ରେଗୁଲାର ଫେନୋମେନନ୍ ହେଇକି ଆମ ସାଙ୍ଗରେ ରହନ୍ତା। ବର୍ଷା ହେଉନି ଠିକ୍ସେ ଏବଂ ଯେଉଁ ବର୍ଷା ଏବେ ହେଉଛି ଅନିୟମିତତା, ସେଥିପାଇଁ ଗ୍ଲୋବାଲ ୱାର୍ମିଂ ମଧ୍ୟ ଦାୟୀ, ଇକୋଲୋଜିକାଲ ଇମ୍ବାଲାନ୍ସ ଦରକାର, ଆମର ଯାହା ଯାହା ଯେଉଁ ନଷ୍ଟ ହେଇଗଲାଣି ପରିବେଶ, ଆର ଗୋଟେ ଇଫେକ୍ଟ ଅଛି ତା। ସେଥିପାଇଁ ବର୍ଷ ସାରା ଯେଉଁ ଗୋଟେ ସମତୁଲ ଭାବରେ ବର୍ଷା ନ ହେଇକରି ନିର୍ଦ୍ଦିଷ୍ଟ ଗୋଟେ ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ବା ଅନସର୍ଟନ୍ ଇଏ ଭିତରେ ବର୍ଷା ପ୍ରବଳ ହେଇଯାଉଛି, ତାର ଡେନ୍ସିଟି ହାଇ ରହୁଛି ଏବଂ ତାର ଇଫେକ୍ଟ ମଧ୍ୟ ଦେଖୁଛି। କିନ୍ତୁ ଆମେ କ'ଣ ଏକଥା ଦେଖିପାରୁନାହଁ? ଆମେ ସମସ୍ତେ, ମୁଁ ଦଳମତ ଉର୍ଦ୍ଧ୍ୱରେ ଯାଇକି କହିବାକୁ ଯାଉଛି ଯେ ଯେମିତି ଏତେ ଗୁଡ଼ିଏ ଲୋକଙ୍କ ପାଇଁ ଯେମିତି ପ୍ଲାନିଂ ହେବା କଥା ଏବଂ କଡ଼ାକଡ଼ି ଭାବରେ ତାକୁ ଲାଗୁ କରାଯିବା ଦରକାର, ସେ ଦିଗରେ ଆମେ ସତରେ କ'ଣ ଯତ୍ନବାନ ଅଛେ? ମୋତେ କୁହନ୍ତୁ, ଯେଉଁ କଥା କହୁଥିଲେ ଗଙ୍ଗୁଆ ନଈର କଥା, ଏଇଟା ଆମ ପେରିଫେରି ଭିତରେ ସେ ନଈ ଆଉ ଅଛି? ସେ ମୃତବତ, ଆଉ ଦିଶୁନି, ତାର କେହି ଜାଣିପାରିବେନି। କାରଣ ଶହ ଶହ ଘର ବିନା ପ୍ଲାନିଂରେ, ବିନା ଆପ୍ରୁଭାଲରେ ଯେମିତି ଯାହା କରାଯାଇଛି, ତାର କୁପରିଣାମଟା ଆମକୁ ଭୋଗିବାକୁ ପଡ଼ିବ ଏବଂ we have been suffering from that also. ଏବଂ ଏଥିପାଇଁ ଯେଉଁ ସମ୍ପୃକ୍ତ ବିଭାଗ ମାନେ ଅଛନ୍ତି, ସେ ଦିଗରେ ସେମାନେ କିଛି କାର୍ଯ୍ୟାନୁଷ୍ଠାନ, ଏକ୍ଜାମ୍ପଲାରୀ ଆକ୍ସନ୍ ନେଲେଣି କି? ଆମେ ଦେଖୁଛୁ ସର୍ବକ୍ଷମା ଯୋଜନା, ବଡ଼ ବଡ଼ ଲୋକ ଯାହା ପାଖରେ ପଇସା ଅଛି, ଯାହାର ଲୋନର ଆବଶ୍ୟକତା ନେଇ, ସେ ତାର ମନ ଇଚ୍ଛା ଘର କରିଦେଲା। ପୁଣି ଆମର ଗୋଟେ ସର୍ବକ୍ଷମା ଯୋଜନା ଅଛି ପ୍ୟାକେଜ, ସେଥିରେ ଆମେ ସମସ୍ତେ ମୁକୁଳିଯିବେ। ସବୁଆଡ଼େ ଡ୍ରେନ୍ ଏନକ୍ରୋଚ୍ ହେଇଛି ସବୁଆଡ଼େ। ଏଇ ଯେଉଁ ଦେଖନ୍ତୁ, ଏଇ ନିକୋ ପାର୍କ ଦେଇକିରି, ଶହୀଦନଗର ଦେଇକିରି, ସତ୍ୟନଗର ଦେଇକିରି ଯୋଉଟା ଯାଇଛି, ମତେ କୁହନ୍ତୁ, show me a single space ଯୋଉଠି ପ୍ରକୃତରେ ତାର ଯୋଉ ନ୍ୟାଚୁରାଲ ରହିବା କଥା, ନର୍ମାଲ, ସେଟା ଅଛି। ସମସ୍ତେ ଏନକ୍ରୋଚ୍ କରିଛନ୍ତି କି ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ କରିଛନ୍ତି, ହୋଟେଲ ବାଲା କରିଛନ୍ତି, ଇଣ୍ଡିଭିଜୁଆଲ କରିଛନ୍ତି, ପଲିଟିକାଲ ଲୋକ ତ ସବୁଠାରୁ ବେଶୀ କରିଛନ୍ତି। ବସ୍ତି ନାଁରେ ମଧ୍ୟ ଲୋକ ଘର ଭଡ଼ା ଲଗେଇକିରି କରିଛନ୍ତି। ଆକୁ ଯଦି ଆପଣ ଦୃଷ୍ଟି ନଦେବେ, ଆପଣ କେବଳ ଟିକସ କଲେକ୍ସନ ରହିବେ, ବିଜ୍ଞାପନରେ ରହିବେ, ସ୍ମାର୍ଟ ସିଟି କଥା ରହିବେ, ବାହାବା ନେବାରେ ରହିବେ, ପ୍ରଶଂସା ସାଉଁଟିବାରେ ବ୍ୟସ୍ତ ରହିବେ ଏବଂ ଏ ଯେଉଁ ମିନିମମ୍ କଥା ଗୁଡ଼ା ଦେଖିବେନି। ଏଇ ଯେଉଁ ଘର ଗୁଡ଼ା ଆପଣ ଦେଖାଉଛନ୍ତି, ମୋତେ କୁହନ୍ତୁ, ଏଥିରେ ଆ ପୂର୍ବରୁ ଯେଉଁ ଆବଶ୍ୟକତା ଥିଲା ୱାଟର ଡ୍ରେନେଜ୍ କରିବା ପାଇଁ, ସାନିଟେସନ କରିବା ପାଇଁ, ଏ ଦିଗରେ କୌଣସି ହେଇନି। ଯିଏ ଯେଉଁଠି ପାରିଲା ଆପାର୍ଟମେଣ୍ଟ କଲା, ଯିଏ ଯାହା କଲା। ନଦୀ, ମୁଁ କାହାର ନାଁ ନେବା ପାଇଁ ଯାଉନି, ଆମର ନଦୀର ପୁରା ଆମେ ତିଆରି କରିଦେଇଛେ, ଆପାର୍ଟମେଣ୍ଟ କରିଦେଇଛେ, ହସ୍ପିଟାଲ କରିଦେଇଛେ, ମାଡ଼ି ବସିକିରି ତାର ଯେଉଁ ନ୍ୟାଚୁରାଲ ସିଷ୍ଟମଟାକୁ ଆମେ ହସ୍ତକ୍ଷେପ କରିଛେ, ଦଖଲ କରିଛେ, ତାର ଫଳ ଭୋଗିବେ। ତେଣୁ ଆମର କିଛି ଆକାଉଣ୍ଟେବିଲିଟି ଆଉ ରେସ୍ପନ୍ସିବିଲିଟି ଗଭର୍ଣ୍ଣମେଣ୍ଟର, ଆଡମିନିଷ୍ଟ୍ରେସନର, ବିଏମସିର, ସରକାରଙ୍କର ନଗର ଉନ୍ନୟନ ବିଭାଗର ଅଛି ନା ନାହିଁ? ଏବଂ ଯଦି ଅଛି, ଆକୁ ଗମ୍ଭୀରତାର ସହିତ ନେଇକରି ସେମାନେ କିଛି
ଆପଣ ଯଦିଓ ଯାହା ଆମକୁ ଇଞ୍ଜିନିୟରିଂ କନସଲଟାଣ୍ଟ ବା ଆମର ଟାଉନ ପ୍ଲାନର ଯାହା କହୁଥିଲେ, ସେ ସିଧାସଳଖ କ୍ଲାଇମେଟ୍ ଚେଞ୍ଜକୁ ଦାୟୀ କରୁଛନ୍ତି ଏବଂ କ୍ଲାଇମେଟ୍ ଚେଞ୍ଜ ହିସାବରେ ଅର୍ବାନ ପ୍ଲାନିଂ ହେଉନାହିଁ ବୋଲି ସେ ଦାୟୀ କରୁଛନ୍ତି। କିନ୍ତୁ ଆପଣ ଏଥିପାଇଁ ଦାୟୀ କାହାକୁ କହିବେ? କ୍ଲାଇମେଟ୍ ଚେଞ୍ଜକୁ ଦାୟୀ କରିବେ ନା ସରକାରଙ୍କ କାର୍ଯ୍ୟକୁ ଦାୟୀ କରୁଛନ୍ତି?
କ୍ଲାଇମେଟ୍ ଚେଞ୍ଜ ଅନୁସାରେ ଆମେ ଆମକୁ ଆମର ଏକ୍ଜିଷ୍ଟେନ୍ସ ପାଇଁ, ଆମର ସଷ୍ଟେନେବିଲିଟି ପାଇଁ ଆମର କିଛି ପ୍ଲାନ୍ସ, ପ୍ରୋଗ୍ରାମ, ଆକ୍ସନ ହବ ନା ଆମେ ସେଇଠି ଖାଲି କରିକି ହାତ ଟେକି ଦେଇକିରି ସହିଯିବା? Let us decide.
ଆପଣ କହୁଛନ୍ତି ପ୍ଲାନିଂ ଆଗରୁ ହେଇଥିଲେ ଆଜି ଏମିତି ସ୍ଥିତି ଆମେ ସାମ୍ନା କରିନଥାନ୍ତେ।
ପ୍ଲାନିଂ ଆଗରୁ କ'ଣ? ପ୍ଲାନିଂ 365 ଦିନ ହବାର ଆବଶ୍ୟକତା ଅଛି ଆଜ୍ଞା। ପ୍ଲାନିଂ ହବ, ପ୍ଲାନିଂର ତଦାରଖ ହବାର ଆବଶ୍ୟକତା ଅଛି, ଏକ୍ଜିକ୍ୟୁସନ ପାର୍ଟରେ ଅଛି, ଇନଭେଷ୍ଟିଗେସନ, ଏ ଯୋଉ ଆପଣଙ୍କର ତାକୁ ଇନକ୍ୱାରି କରିବାର ଆବଶ୍ୟକତା ଅଛି, ଇନ୍ସପେକ୍ସନ ଆବଶ୍ୟକତା ଅଛି। We are doing nothing. ବର୍ଷା ଆସିଲେ ଦିଶୁଛି, ଆମେ ଚାହୁଁଛୁ ଆଉ ମରୁଡ଼ି ପଡ଼ିଲେ ସଭିଙ୍କ ମଉଜ। ସେ କଥା ଆମେ ଚାହିଁବା ଯେ ଏଇଥିରେ କେମିତି ଆମର ରିଲିଫ, ରିହାବିଲେସନ ଏ କଥାରେ ଆମେ କେମିତି ଗୋଟେ ପ୍ରୋ ପିପୁଲ ନେଉଛୁ ବୋଲି ପ୍ରଚାର କରିବା ପାଇଁ ସୁବିଧା ହେବ। ଯଦି ଏଇଟା ନ ହେବ ତ ଅନେକାଂଶରେ ଆମେ ଦେଖିଛୁ, ଅନେକ ବେଳେ ମନୁଷ୍ୟକୃତ ବନ୍ୟା ମଧ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏଠି ମଧ୍ୟ ହେଇଛି। ସେଥିପାଇଁ କିଏ ଦାୟିତ୍ୱ ନେଲେ, ଗୋଟେ ଆକାଉଣ୍ଟେବିଲିଟି ତାର କିଏ ଫିକ୍ସ ଅପ୍ ହେଲାଣି କି? କିଏ କହିଲାଣି କି ମୁଁ ଦାୟୀ ବୋଲି? ବର୍ତ୍ତମାନ ପ୍ରଶଂସା ପାଇଁ ସମସ୍ତେ ନେବା ପାଇଁ ଭାଗିଦାର ହେଉଛନ୍ତି, କିନ୍ତୁ ଏ ଯୋଉ ବିଫଳତା ଗୁଡ଼ା ଆମ ଆଖି ଆଗରେ ଦିଶୁଛି, ମା ହବ ନାହିଁ ଛେଉଣ୍ଡ।
ବିଜୁ ବିମୋହିତ ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି। ଡକ୍ଟର ମାଝୀ, ବାସ୍ତବରେ ଏଇ ଯେଉଁ ସ୍ଥିତିକି ଆମେ ସାମ୍ନା କଲେ, ଆମେ ଭୁବନେଶ୍ୱର ସହରକୁ ମହାନଗର ନିଗମ କହୁଛେ, କିନ୍ତୁ ଭୁବନେଶ୍ୱର ସହରରେ ଆସି ବନ୍ୟା ପାଣି ପଶିଲାଣି। ବାସ୍ତବରେ ଆପଣଙ୍କ ହିସାବରେ କାହାକୁ ଆମେ ଦାୟୀ କରିବା ଏଥିପାଇଁ?
ନା ସୁଧାଂଶୁ, ଦେଖନ୍ତୁ, ଆଜି ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଆଉ କ୍ରିଟିକାଲ ଟପିକ୍ ଆପଣ ରଖିଛନ୍ତି। ମୁଁ ଶୁଣୁଥିଲି ପ୍ରଦୀପ୍ତ ମହାପାତ୍ର ସାର୍ଙ୍କୁ ଶୁଣୁଥିଲି, ଉର୍ମିଳା ମ୍ୟାଡ଼ାମକୁ ଶୁଣୁଥିଲି, ବଡ଼ ଭାଇ ଅମିୟ ଭାଇଙ୍କୁ ବି ଶୁଣୁଥିଲି ଆଉ ଆପଣଙ୍କର ଆନାଲିସିସ୍କୁ ବି ଆମେ ଦେଖୁଥିଲୁ। ଆପଣ ଦେଖନ୍ତୁ, ଦୁଇଟା ଜିନିଷ ଆପଣ ଦେଖନ୍ତୁ, ଅର୍ବାନାଇଜେସନଟା ଆଜି ନୂଆ ନାହିଁ। ଇଣ୍ଡିଆରେ ମହେଞ୍ଜୋଦାରୋ ହରପ୍ପା ଟାଇମ୍ରୁ ବି ଆପଣଙ୍କର ଦେଖିବେ ସେଠି ଇଣ୍ଡସ୍ ସିଭିଲାଇଜେସନଟା ପୁରା ଗ୍ରୋ କରିଥିଲା ଆପଣଙ୍କର ଇଣ୍ଡସ୍ ନଦୀ କୂଳରେ। ତ ସେତେବେଳୁ ଆମେ ଯଦି ଦେଖିବା, ଅର୍ବାନାଇଜେସନଟା ଆଜି ଇଣ୍ଡିଆରେ ନୂଆ ନୁହେଁ। ଯେତେବେଳେ ଏଣ୍ଟାୟାର ୱାର୍ଲଡରେ ଅର୍ବାନାଇଜେସନ ହେଇନଥିଲା, ସେଇ ଟାଇମ୍ରେ ଇଣ୍ଡିଆରେ ଅର୍ବାନାଇଜେସନ ହେଇଥିଲା। ତ ଆଜି ଆପଣ ଦେଖନ୍ତୁ, ଯଦି ହିଷ୍ଟ୍ରିକୁ ଯିବେ, ସେ ଯାହା ରିମେନ୍ସ ରହିଛି ମହେଞ୍ଜୋଦାରୋ ହରପ୍ପାରୁ, ଆମେ ଜାଣିପାରୁଛେ ଯେ ରିଭର ତାର କୋର୍ସ କେମିତି ଚେଞ୍ଜ କରୁଥିଲା ଆଗରୁ। କିନ୍ତୁ ଏବେ ଯଦି ଦେଖିବେ, ଏଇ ଯୋଉ ପ୍ରେଜେଣ୍ଟ ଯୋଉ ବନ୍ୟାଟା ଆମେ ନେଇକି କଥାବାର୍ତ୍ତା କରୁଛେ, ଦିଟା ଜିନିଷ। ଆଗରୁ ଭୁବନେଶ୍ୱରରେ ଆମେ ଅତୀତରେ ବହୁତ ଟାଇମରେ ଡିବେଟ୍ କରିଛେ ଫ୍ଲାସ୍ ଫ୍ଲଡ୍ ନେଇକି। ସେ ଟାଇମରେ ଆପଣଙ୍କର ଇସ୍କନ ମନ୍ଦିର ପାଖରେ ପାଣି ଜମୁଥିଲା, ଏଣ୍ଟାୟାର ରସୁଲଗଡ଼ଠୁ ନେଇକି ଖଣ୍ଡଗିରି ପର୍ଯ୍ୟନ୍ତ ହାଇୱେ ଉପରେ ଇଭେନ୍ କେମିତି ପାଣି ଜମୁଥିଲା। ଆଉ ଅମିୟ ଭାଇ ଯୋଉ କଥା କହୁଥିଲେ, ଯେତିକି ଆମର ଡ୍ରେନେଜ ସିଷ୍ଟମ ଅଛି ସେଥିରେ କେମିତି ପାଣି ଜମୁଥିଲା। ଯେତେବେଳେ ଭୁବନେଶ୍ୱରରେ ଯେହେତୁ ଗୋଟେ ରକି ମାଉଣ୍ଟେନ୍ସ ଟେରେନ୍ରେ ଆମେ ରହୁଛେ, ଇମିଡିଏଟଲି ଯେତିକି ସେଣ୍ଟିମିଟର ଏଠି ବର୍ଷା ହେବା କଥା ତାଠୁ ଯଦି ଏମ୍ଏମ୍ ବର୍ଷା ଯଦି ଅଧିକା ହବ, ଇମିଡିଏଟଲି ଫ୍ଲଡେଡ୍ ହଉଥିଲା। କିନ୍ତୁ ଆମେ ଯଦି ଏଥର ଦେଖିବା, ଆପଣ ଦେଖନ୍ତୁ, ମହାନଦୀ ବେସିନ୍ର ଯୋଉ କ୍ୟାଚମେଣ୍ଟ ଏରିଆ ଯଦି ଆପଣ ଦେଖିବେ ଯେ ହୀରାକୁଦ ଉପରେ ପାଖାପାଖି 12ଟା ଟ୍ରିବ୍ୟୁଟାରୀ ମହାନଦୀରେ ଆସିକି ଜମୁଛି। ଆଉ ଯୋଉ ରେଟ୍ରେ ଆମେ କହିବାନି ଯେ ଆମେ ଏଠି ଆଜି ମହାନଦୀ ରିଭର ୱାଟର ଡିସ୍ପ୍ୟୁଟ୍ ଉପରେ ଆମେ ଆଲୋଚନା କରୁନେ, କିନ୍ତୁ ଆଜି ଦେଖିବେ ଯଦି ଏପଟେ ଆପଣଙ୍କର ବଲାଙ୍ଗୀର ହେଇଯାଉ, କଳାହାଣ୍ଡି ହେଇଯାଉ, ସେ ବେସିନ୍ରୁ, ତେଲ ବେସିନ୍ରୁ ବି ଆପଣ ଦେଖିବେ ଯୋଉ ଟାଇପ୍ରେ ଆପଣଙ୍କର SRC ଯୋଉ ଭଳିଆ ଲାଷ୍ଟ 3 ଡେଜ୍ ହେଲା ଯୋଉ ବନ୍ୟା ନିୟନ୍ତ୍ରଣ କରିବା ପାଇଁ ଯେ ପାଣି ଆଗେ 26ଟା ଖୋଲା ହେଲା, 34 ଖୋଲା ହେଲା, 40 ହେଲା, ପୁଣି ଏବେ କମୁଛି। କାରଣ ଯେତିକି ଇନଫ୍ଲୋ ଆପଣଙ୍କ ମହାନଦୀରେ ଥିଲା, ପାଖାପାଖି ସମାନ ଇନଫ୍ଲୋ ଆପଣଙ୍କର ଓଡ଼ିଶା ପଟୁ ବି ତେଲ ନଦୀ ପଟୁ ଆସିବ। ସେ ପାଣି ପାଖାପାଖି 24-25 ଘଣ୍ଟା ପରେ ମୁଣ୍ଡଳିରେ ଆସିକି ସେ ପାଣି ପହଞ୍ଚିବ। ମୁଣ୍ଡଳି ପରେ ନରାଜ ଅଛି, ନରାଜ ପରେ ଆପଣ ଦେଖିବେ କୁଆଖିଆ, କୁଆଖିଆରୁ ଦିଟା ପାର୍ଟ ଆପଣଙ୍କର ଏପଟେ ଭାର୍ଗବୀ, ଦୟା, ତାପରେ ରାଜୁଆ, ବାକି ସିଷ୍ଟମ୍ସରେ ପୁରା ଆସୁଛି। ଆଜି ଯଦି ଆପଣ ଦେଖିବେ ଟ୍ୱିନ୍ ସିଟି କଥା ମୁଁ କହିବି, ଯେହେତୁ ଆମେ ଛୋଟବେଳୁ କଟକ ଭୁବନେଶ୍ୱରରେ ବଡ଼ ହେଇକି ଦେଖିକି ଆସୁଛେ। ଆପଣ ଦେଖନ୍ତୁ, ଆଜି ଚୌଦ୍ୱାର ପାଖରୁ ନେଇକି ଉତ୍ତରା ପର୍ଯ୍ୟନ୍ତ, ଇଭେନ୍ ବାଲିଅନ୍ତାରେ ବି ଆପଣ ଯଦି ଦେଖିବେ, ଦି ସାଇଡ୍ରେ ଘର ଆସିକି ପହଞ୍ଚିଲେ। ଉର୍ମିଳା ମ୍ୟାଡ଼ାମ ଯୋଉ କଥା କହୁଥିଲେ, ଆମେ ଛୁଆବେଳୁ ଦେଖୁଥିଲୁ, ଇଭେନ୍ ପଟିଆ ବି 1990s ପରେ ଆପଣଙ୍କର ଗ୍ରୋ କରିଛି। ଆପଣ ଯଦି ଦେଖିବେ, ଯଦି ସ୍ମାର୍ଟ ସିଟି କଥା କହୁଛନ୍ତି, ଭୁବନେଶ୍ୱରରୁ ଲିଙ୍ଗରାଜ ମନ୍ଦିର, ଓଲ୍ଡ ଟାଉନ ଏ ଏରିଆଟାକୁ ଆମେ ଦେଖୁଥିଲେ। କିନ୍ତୁ ଆଜି ଟାଉନ ପ୍ଲାନର ସାର୍ ଯୋଉ କଥା କହୁଛନ୍ତି ଯେ ଆମେ ବିରୂପା ହଉ, ମହାନଦୀ ହଉ, କାଠଯୋଡ଼ି ହଉ, ତାର ଯେତିକି ଆମାଉଣ୍ଟ ଅଫ ଡିସିଲ୍ଟିଂ ହବା କଥା ସେଟା ହଉନି। କିନ୍ତୁ ଆପଣ ଦେଖିବେ ଏବେ ଯେତିକି ଲକ୍ଷ କ୍ୟୁସେକ୍, ଇଭେନ୍ ଏବେ ବି ଆପଣ ଯଦି ମୁଣ୍ଡଳରେ ଦେଖିବେ, 9 ଲକ୍ଷ 10 ଲକ୍ଷ କ୍ୟୁସେକ୍ ପାଣି ଏବେ ବି ଫ୍ଲୋ କରୁଛି ମୁଣ୍ଡଳରେ। ଆଉ ଗୋଟେ 2 ଦିନ ଲାଗିବ ସେ ପାଣି କମିବା ପାଇଁ, 6 ଲକ୍ଷ 5 ଲକ୍ଷ ଏମିତି ହେଇକି ତା ଲେଭେଲ କମିବା ପାଇଁ। ଆପଣ ଯଦି ଦେଖିବେ, ଆଜି ଯୋଉ ଆପଣ କହୁଛନ୍ତି ସୁନ୍ଦରପଦାରେ ଯୋଉ ପାଣି ପଶୁଛି, ଦୟା ଏମ୍ବାଙ୍କମେଣ୍ଟରେ ପାଣି ପଶୁଛି ଆପଣଙ୍କର, ଏପଟେ ଭାର୍ଗବୀ ନଦୀ ଏମ୍ବାଙ୍କମେଣ୍ଟରେ ବି ପାଣି ଅଛି। ଆପଣ ଦେଖନ୍ତୁ, ଆଗରୁ ଆମେ ଦେଖିନେ ଯେ ପୁରୀ ବାଇପାସରେ ବି ଗୋଟେ ବଡ ହାଇୱେଟି କ୍ରିଏଟ୍ ହେଲା। ନ୍ୟାସନାଲ ହାଇୱେ ଆଜି 4 ଲେନ୍ରୁ 6 ଲେନ୍ ଆଜି ହେଇକି ପହଞ୍ଚିଲାଣି। ବହୁତ ଟାଇମରେ ରୋଡର ବି ଡେଭଲପମେଣ୍ଟ ହଉଛି। କିନ୍ତୁ ଆମେ ଯଦି ଦେଖିବା, ଯୋଉ ଭୁବନେଶ୍ୱରର ପେରିଫେରିଟା ଦେଖିବା, ଆଜି ଯେତିକି ଭୁବନେଶ୍ୱରର ପେରିଫେରି ଥିଲା କି ଇଭେନ୍ କଟକର ପେରିଫେରି ଥିଲା, ଆପଣ ଦେଖନ୍ତୁ କଟକ ଏକ୍ସଟେଣ୍ଡ ହେଇକି 42 ମୌଜା ଭିତରେ ଯାଇକି ପହଞ୍ଚିଲାଣି, ଯୋଉଠି କାଠଯୋଡ଼ି ଦେବୀ ନଈ ଦିପାର ହେଇଛି। ଆଜି ଏପଟେ ମହାନଦୀର ତଳପଟେ ଯଦି ଦେଖିବେ, ବିଦ୍ୟାଧରପୁର ପର୍ଯ୍ୟନ୍ତ ଯାଇକି ପହଞ୍ଚିଲାଣି, ଜଗତପୁର ବିରୂପା ନଦୀ ପର୍ଯ୍ୟନ୍ତ ବି ଯାଇକି ଆଜି ପହଞ୍ଚିଲାଣି। ଯେମିତି କହୁଥିଲେ ଅମିୟ ଭାଇ କହୁଥିଲେ ଯେ ବାଙ୍କି ଟାଉନଟା ରିଭର କୂଳରେ ଅଛି, କିନ୍ତୁ ମୁଁ ତ କହିବି ଯେ ଏଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଆମ ପାଇଁ ଏବେ ଯେ ଯୋଉ ଭଳିଆ ଏଠି ସିଟି ବଢିଛି।
ଆପଣ କହିବେନି ଆମେ ଚାହିଁଥିଲେ ରୋକି ପାରିଥାନ୍ତେ?
ନାଇଁ, ଦେଖନ୍ତୁ, ଯୋଉ ଭଳିଆ ପାଣି ଆସିଲା, ଯୋଉ ଭଳିଆ ହୀରାକୁଦ ଡ୍ୟାମର ବି ଗୋଟେ କ୍ୟାପାସିଟି ଅଛି ସଷ୍ଟେନ କରିବା ପାଇଁ। ଆମେ 621 ଫୁଟରୁ 2003ରୁ ଆମେ ଦେଖିଥିଲେ 627 ଫୁଟ, 28 ଫୁଟ ପର୍ଯ୍ୟନ୍ତ ଆମେ ଗୋଟେ ୱାଟର ଲେଭେଲ ନେଇକି ଗଲେ। କିନ୍ତୁ ଆଜି ବି ଦେଖନ୍ତୁ, ହୀରାକୁଦକୁ ଇନଫ୍ଲୋ 4 ଲାଖ ଅଛି, କିନ୍ତୁ ଆମେ 6 ଲକ୍ଷ 7 ଲକ୍ଷ କ୍ୟୁସେକ୍ ପାଣି ଛାଡୁଛୁ। ଏଇଥିପାଇଁ କାରଣ 628ଟାକୁ ଡାଉନ କରିକି ଆପଣ 620 କି 615କୁ ଆଣିବାକୁ ପଡିବ। କାରଣ ଏଗେନ୍ ଆଉ ଗୋଟେ
ଆପଣଙ୍କ ହିସାବରେ ପାଣି flow ବଢିଗଲା।
ନାଇଁ, ଆପଣ ଦେଖନ୍ତୁ, ଯୋଉ ହିସାବରେ ଆପଣଙ୍କର ପାଣି ଫ୍ଲୋ ଆପଣଙ୍କର ଆଗରୁ ଆମେ ଆସିଛେ। ଆଇଦର ଯଦି ଛତିଶଗଡ଼ ଆଡୁ ବର୍ଷା ହେଇକି ଆସିବ, ଏପଟେ ମାନେ ତେଲ ନଦୀ ପଟୁ ପାଣି କମ ଥାଏ। କିନ୍ତୁ ଏଥର ଫାର୍ଷ୍ଟ ଟାଇମ ପାଇଁ ଗୋଟେ ସିଚୁଏସନ ହେଲା ଯୋଉଥିରେ କି ଓଡ଼ିଶା ପଟେ ବି ଜୋର ବର୍ଷା ହେଇଛି କ୍ୟାଚମେଣ୍ଟ ଏରିଆରେ, ଏପଟେ ତେଲ ନଦୀ କ୍ୟାଚମେଣ୍ଟ ଏରିଆରେ, ଉପରେ ମହାନଦୀ କ୍ୟାଚମେଣ୍ଟ ଏରିଆରେ। ତ ଏଣ୍ଟାୟାର ପାଣିଟା ଯେତିକି ଆସିଲା ସେଇ ଅନୁସାରେ କଟକ ଭୁବନେଶ୍ୱରରେ ସେଇ ଅନୁସାରେ ବର୍ଷା ହେଇନି। କିନ୍ତୁ ଯୋଉ ପାଣିଟା ଆପଣଙ୍କର ଆସିଲା, ସେଇ ପାଣିଟାକୁ ଯେତେବେଳେ ରେଗୁଲେଟ କରିକି ଛଡା ହଉଛି, ସେତେବେଳେ ଆପଣଙ୍କର ଦୟା, ଆପଣଙ୍କର ଇଭେନ୍ ଖୋର୍ଦ୍ଧାରେ, ଇଭେନ୍ ଗୋପରେ, ନିମାପଡ଼ାରେ ଚାରିଆଡେ ପାଣି ବସିଛି। ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସବୁବେଳେ କହୁଛନ୍ତି ଯେ ଆମର ଯେହେତୁ ଗୋଟେ ଡିଜାଷ୍ଟର ଆଉ ଫ୍ଲଡ୍ ଆମେ ଦିଟା ଜିନିଷ ସବୁବେଳେ ଫେସ୍ କରୁଛୁ, ୟାର ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ ଅଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ବି ରିକ୍ୱେଷ୍ଟ କରୁଛନ୍ତି, କେନ୍ଦ୍ରକୁ ବି ବାରମ୍ବାର କହୁଛନ୍ତି, ଯଦି ଆମକୁ ଗୋଟେ ମେଜର ଫଣ୍ଡ ଆସନ୍ତା, ଯେମିତିକି ଏବେ ଗୋଟେ ଆପଣ ଦେଖନ୍ତୁ ସମୁଦ୍ରରେ ଏମ୍ବାଙ୍କମେଣ୍ଟ ତିଆରି କରିବାଟା ଗୋଟେ ପାଖାପାଖି ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ବର୍ଷ 800 କୋଟି ଟଙ୍କା ଦେଇଛନ୍ତି।
ହଁ, ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି।
ଆମେ ଷ୍ଟେଟ୍ ତା ଫଣ୍ଡରୁ ଏମ୍ବାଙ୍କମେଣ୍ଟ ଷ୍ଟାର୍ଟ କଲେଣି।
ଓକେ,
ଏଥର ବି ବଜେଟରେ ଗୋଟେ ବଜେଟ ଷ୍ଟାବିଲାଇଜେସନ ଫଣ୍ଡ ରଖାହେଇଛି ପାଖାପାଖି 10 କ୍ରୋର।
ତେଣୁ ଆପଣଙ୍କ କଥା ଗୋଟେ ସ୍ଥାୟୀ ଭିତ୍ତିଭୂମି ତିଆରି ନ କରିବା ପର୍ଯ୍ୟନ୍ତ ଆମେ ଏଭଳି ସ୍ଥିତିର ସମ୍ମୁଖୀନ ହେଉଥିବା।
ନାଇଁ ଏଇଟା ଗୋଟେ ୟୁନିକ୍ ସିଚୁଏସନ ଆସିଲା ଯୋଉଥିରେ କି ମହାନଦୀ ବେସିନରେ ପାଣି ବଢିଲା।
ଓକେ, ହଁ,
କିନ୍ତୁ ଭବିଷ୍ୟତରେ ୟାକୁ ଆମେ ଯଦି କାଉଣ୍ଟର କରିବା ପାଇଁ ଚାହିଁବା, ତ ଆମକୁ ଗୋଟେ ବଡ ଏମ୍ବାଙ୍କମେଣ୍ଟ ପୁରା କଣ୍ଟିନ୍ୟୁଅସଲି।
ଓକେ,
କଟକ ଦେଖନ୍ତୁ, ଆଗରୁ ଆମେ ଛୁଆବେଳେ ଦେଖିଛେ, ମୁଁ ନିଜେ ଜାଣିଛି 82 ଆଗରୁ ଆପଣଙ୍କର ପୁରା ତୁଳସୀପୁର ବୁଡୁଥିଲା, ଚହଟା ବୁଡୁଥିଲା।
ହଁ,
ଆପଣ ଏବେ ଚହଟା ପରେ ସିଡିଏ ପାଇଁ ଆଉ ଗୋଟେ ଏମ୍ବାଙ୍କମେଣ୍ଟ ତିଆରି ହେଲା।
ଓକେ,
ତ ସେଥିପାଇଁ ଯେମିତି ଭୁବନେଶ୍ୱର ଆଜି ସୁନ୍ଦରପଦାରେ ଆପଣ କହୁଛନ୍ତି ଆପାର୍ଟମେଣ୍ଟ ବୁଡୁଛି, ସେ ଜାଗା ବୁଡୁଛି, ଇଭେନ୍ ଦୟାରେ ହଉ, ଭାର୍ଗବୀରେ ହଉ, ଏପଟେ ବାଲିଅନ୍ତାରେ ହଉ, କୁଆଖିଆ ହଉ, ଇଭେନ୍ ବାରଙ୍ଗରେ ହଉ, ଏଣ୍ଟାୟାର ଟ୍ୱିନ୍ ସିଟି ପାଇଁ ଗୋଟେ ଲଙ୍ଗ ଟର୍ମ ଗୋଟେ ଏମ୍ବାଙ୍କମେଣ୍ଟ ଗୋଟେ ଦରକାର, ଯୋଉଥିରେ କି ଆପଣଙ୍କର ନଦୀ ପାଣିଟା ପଶିବନି।
ଓକେ,
ଆଉ ଯୋଉ ଡିସିଲ୍ଟିଂ କଥା କହୁଛନ୍ତି, ଆପଣ ଦେଖନ୍ତୁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଛି ଆପଣଙ୍କ ଅର୍ବାନାଇଜେସନ ମଡେଲରେ। ମ୍ୟାଡାମ ତ ନିଜେ ମେୟର ଥିଲେ, ସେ ଜାଣିଛନ୍ତି pre monsoon, during monsoon, post monsoon ଯେତିକି ଡିସିଲ୍ଟିଂ ହବା କଥା ସେଟା କରାଯାଉଛି। କିନ୍ତୁ ଯେତିକି ଆମାଉଣ୍ଟ ଅଫ ବର୍ଷା ସେ 2003ରେ କହୁଥିଲେ, 4ରେ କହୁଥିଲେ, ତାଠୁ ଯୋଉଟା ଆମର ପ୍ରଦୀପ୍ତ ମହାପାତ୍ର ସାର୍ କହୁଥିଲେ, ଇଭେନ୍ ଆପଣ ଦେଖନ୍ତୁ ରିସେଣ୍ଟଲି ଆପଣ ଦେଖିଥିବେ 2000 ମସିହାରେ, 2020ରେ ହାଇଦ୍ରାବାଦରେ ଫ୍ଲାସ୍ ଫ୍ଲଡ୍ ଆସିଲା।
ହଁ।
ଇଭେନ୍ ଏବେ ଗୁଜୁରାଟରେ ବି ଆପଣ ଦେଖନ୍ତୁ, ଇଭେନ୍ ମୁମ୍ବାଇରେ ବି ଦେଖନ୍ତୁ, ଯୋଉଭଳି ଅର୍ବାନ ଫ୍ଲାସ୍ ଫ୍ଲଡ୍ ଆସୁଛି, ସେଟା ଗୋଟେ କ୍ଲାଇମେଟ ଚେଞ୍ଜର ଗୋଟେ ବହୁତ ବଡ ଇମ୍ପାକ୍ଟ। ତ ସେଥିପାଇଁ ଯୋଉ ସାର୍ କହୁଥିଲେ ଯେ ନା ନାଇଁ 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 ସାର୍, ନାଇଁ ନାଇଁ ସାର୍ ଯୋଉ କଥା କହୁଥିଲେ, ନାଇଁ ନାଇଁ ସାର୍ ଯୋଉ କଥା କହୁଥିଲେ ସେ ମାନେ ଇମ୍ପୋର୍ଟାଣ୍ଟ ପ୍ରାୟୋରିଟି ଗଭର୍ଣ୍ଣମେଣ୍ଟର ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ସବୁବେଳେ ମାନେ ଯୋଉଟା ଫ୍ଲାସ୍ ଫ୍ଲଡ୍ ହଉ କି ଫ୍ଲଡ୍ ହଉ କି ଆପଣଙ୍କ ସାଇକ୍ଲୋନ୍ସ ହଉ, ତାକୁ ଗଭର୍ଣ୍ଣମେଣ୍ଟ ସବୁବେଳେ ପ୍ରାୟୋରିଟି ରଖିଛନ୍ତି।
ତାହେଲେ ଆପଣଙ୍କ କଥା ବର୍ତ୍ତମାନ ଯୋଉ ସ୍ଥିତି ହେଲାଣି ବା ଯୋଉ କ୍ଲାଇମେଟ୍ ଯୋଉ ହିସାବରେ ପହଞ୍ଚିଲାଣି, ଆମକୁ ଗୋଟେ ସ୍ଥାୟୀ ଭିତ୍ତିଭୂମି ନହେଲେ ଆମେ ଏଭଳି ସ୍ଥିତିର ସମ୍ମୁଖୀନ ହେଇପାରି। ହଁ, ଓକେ,
ଆଉ ଗଭର୍ଣ୍ଣମେଣ୍ଟ ତା ନେଇକି କାମ ଆରମ୍ଭ ଷ୍ଟାର୍ଟ କରିଛନ୍ତି। ଆପଣ ଦେଖିବେ ଯେ ନେକ୍ସଟ 3-4 ଇୟର୍ସ ଭିତରେ ଏହାର ସ୍ଥାୟୀ ସମାଧାନ ଗୋଟେ ଡେଫିନେଟଲି ଗୋଟେ ଆସିବ।
ମୁଁ ଯିବି ପୂର୍ବତନ ଡେପୁଟି ମେୟର ଆପଣ।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଆମ ରାଜ୍ୟ ସରକାର ସବୁବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି।
ହଁ,
ବନ୍ୟା କିଛି ନୂଆ କଥା ନୁହେଁ। ଓଡ଼ିଶା ହେଉଛି ନଦୀ ବହୁଳ ରାଜ୍ୟ ଏବଂ ବନ୍ୟା ଆସେ ମଧ୍ୟ, ଆଉ ବହୁତ ବନ୍ୟା ବି ଆମେ ସାମ୍ନା କରିଛେ। କିନ୍ତୁ ରାଜ୍ୟ ସରକାରଙ୍କର କ'ଣ ଏଇଥିରେ ହୃଦବୋଧ ହେଉନାହିଁ କି ଯେ ଜଳନୀତି ଯେଉଁ ଅଛି, କାହିଁକି ସେ ମାନେ କର୍ଭ କୋଡ୍ କାହିଁକି ଚେଞ୍ଜ ହେଉନାହିଁ? 1962 ମସିହାରେ ହେଇଥିଲା, ତାପରେ ସଂଶୋଧନ ହେଇଥିଲା 1984 ମସିହାରେ। ସେବେଠାରୁ ଆଜି ପର୍ଯ୍ୟନ୍ତ କର୍ଭ କୋଡ୍ ସଂଶୋଧନ ହେଲାଣି କି? କାରଣ ଏହାଦ୍ୱାରା ଜଳ ନୀତି ଯେଉଁ ରହୁଛି, ଜଳର ନିଷ୍କାସନ, ଜଳର ବିଭାଜନ ଏବଂ ନଦୀବନ୍ଧର ସୁରକ୍ଷା, ଶୁଣନ୍ତୁ, ବିଶେଷ କରି ବନ୍ୟା ପରିଚାଳନା ବା ବନ୍ୟାକୁ ଦୃଷ୍ଟିରେ ରଖି ନଦୀବନ୍ଧର ସୁରକ୍ଷା, ଏ ସମସ୍ତ କଥା ଗୁରୁତ୍ୱ ବହନ କରୁଛି ନିଶ୍ଚିତ ଭାବରେ।
ବିଶେଷ କରି ବନ୍ୟା ପରିଚାଳନାଟା। ହଁ ହଁ,
ତେଣୁ ଏଇଟା କ'ଣ ରାଜ୍ୟ ସରକାରଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟର ଗୋଟେ ପାର୍ଟ ନୁହେଁ କି?
ଓକେ,
ଡିଜାଷ୍ଟର ମ୍ୟାନେଜମେଣ୍ଟ କହିଲେ କ'ଣ ଖାଲି ଲୋକଙ୍କ ପାଖରେ ଜିରୋ କାର୍ଯ୍ୟ, ଖାଲି ରିଲିଫ ପହଞ୍ଚିଯିବ, ଲୋକଙ୍କ ପାଖରେ ବାହା ବାହା ନେବେ, ତା ନୁହେଁ।
ଜିରୋ କାଜୁଆଲିଟି। ଓକେ,
ତେଣୁ ଯଦି ଦୀର୍ଘ ମାନେ ଯଦି ସୁଦୂର ଦୂରପ୍ରସାରୀ ହେବା ଦରକାର ଏବଂ ଦୂରଦୃଷ୍ଟି ରହିବା ଦରକାର ଯେ ପ୍ରତିବର୍ଷ ବନ୍ୟା ଆସୁଛି, ଓଡ଼ିଶାକୁ ବନ୍ୟା ଆସୁଛି, ନଦୀ ମୁହାଣରେ ବନ୍ୟା ହେଉଛି, ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ୟା ହେଉଛି, ଏବେ ସହରକୁ ଆସିଲା ସେ ତ ଅଲଗା କଥା, କିନ୍ତୁ କ୍ରମାଗତ ଭାବରେ ଯେଉଁ ଗାଁ ଗହଳିରେ ଲୋକମାନେ ଯେଉଁ ସଫର କରନ୍ତି ବନ୍ୟାକୁ, ଆମେ ଛୁଆବେଳୁ ବନ୍ୟା ନାଁ ଶୁଣିକି ଡରିଯାଉ। ଏ ସବୁ କଥାକୁ ରାଜ୍ୟ ସରକାର ଆଜି ନୁହେଁ, ଦୀର୍ଘ 22-23 ବର୍ଷ ହେଲାଣି ସରକାର ଅନୁଧ୍ୟାନ କରୁଛନ୍ତି। ତେଣୁ କାହିଁକି ୟାର ପରିବର୍ତ୍ତନ ହେଉନାହିଁ? କାହିଁକି ଏଥିପାଇଁ ସରକାର ଚିନ୍ତା କରୁନାହାନ୍ତି? କ'ଣ ଦେଖନ୍ତୁ, ଆଜି ମହାନଦୀର ଅବବାହିକାରେ ଯେଉଁ ଆପଣଙ୍କର ଛତିଶଗଡ଼ରେ ଯେଉଁ ବ୍ୟାରେଜ ସବୁ ନିର୍ମାଣ ହେଲା, ସେଟା ଗୋଟେ ନିଶ୍ଚିତ ଭାବରେ ପାର୍ଟ।
ହଁ ହଁ,
ଏଥିପାଇଁ ଦୁଇଟି ସରକାର ଦାୟୀ ନିଶ୍ଚିତ ଭାବରେ।
ହୁଁ,
ଏବଂ ମହାନଦୀର ଯେଉଁ କଥା ବା ଯେଉଁ ଘଟଣା, ମୁଁ ସେ ପ୍ରସଙ୍ଗକୁ ଯିବା ପାଇଁ ଚାହିଁବି ନାହିଁ, କିନ୍ତୁ କିଛି ତ ଅଙ୍କୁଶ ଆଜି ଛତିଶଗଡ଼ ସରକାର ହାତରେ ରହୁଛି, ଯୋଉଟା କି ବନ୍ୟା ନିୟନ୍ତ୍ରଣର କିଛି ତ କ୍ଷମତା ସେମାନଙ୍କ ପାଇଁ ରହୁଛି, ଯାହାଫଳରେ ଆଜି ମହାନଦୀର ଯୋଉ ପ୍ରବାହମାନ ପ୍ରକ୍ରିୟା ସେଠି ବାଧାପ୍ରାପ୍ତ ହେଇଛି। ତେଣୁ ଯେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ପାଣିର ନିରନ୍ତର ପ୍ରକ୍ରିୟା ଯିବାର ପ୍ରକ୍ରିୟାରେ ଯଦି ବାଧା ଉପୁଜିବ, ତେଣୁ ଆଜି ନହେଲେ କାଲି ବନ୍ୟା ନିଶ୍ଚିତ ଭାବରେ ଆସିବ।
ଆପଣଙ୍କ ହିସାବରେ ଆମେ କେବଳ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଲେ ହେବ ନାହିଁ, ବାସ୍ତବରେ ଏଭଳି ସ୍ଥିତିକୁ କେମିତି ସାମ୍ନା ନ କରିବା ସେ ଦିଗକୁ ଯଦି ପ୍ରାଧାନ୍ୟ ଦେଇପାରିବା ତାହେଲେ।
ନା, ମୁଁ ଶୁଣନ୍ତୁ, ସାମ୍ନା କରିବା ନାହିଁ, ମୁଁ ଖାଲି କହିବାକୁ ଚାହେଁ ଯେ ଦେଖନ୍ତୁ, ଏଠି ମୁଁ ସରକାରଙ୍କୁ ଦୋଷ ଦଉନାହିଁ।
ହଁ, ଓକେ,
ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଯୋଉ ପ୍ରଶାସନିକ ସ୍ତରରେ ଉଦ୍ୟମ ହେବା କଥା, ରାଜ୍ୟ ସରକାର ଏଇ ବନ୍ୟାକୁ ନେଇ ଯୋଉ ହୃଦବୋଧ କରିବା କଥା ବା ଯୋଉ ଗୁରୁତ୍ୱ ଦେବା କଥା, ସେ କଥା ହଉନାହିଁ।
ହୁଁ
ଯେତେବେଳେ ବନ୍ୟା ହୁଏ ସେଇ ସମୟରେ ବହୁତ ଦାଁ ପଗଡ଼ ହୁଏ, କିନ୍ତୁ ବନ୍ୟା ସରିଗଲା ପରେ ପୁଣି ସେ ଚାପ୍ଟର କ୍ଲୋଜ ହେଇଯାଏ।
ଓକେ,
ତେଣୁ ଆମେ ବାରମ୍ବାର ଦେଖୁଛେ ଏଇ ବନ୍ୟା ଆସୁଛି, ପାଣି ଆସୁଛି, ଧନ ଜୀବନ କ୍ଷୟକ୍ଷତି ହେଉଛି, ଲୋକଙ୍କ ଜୀବନ ଯାଉଛି, ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଘରଦ୍ୱାର ଭାଙ୍ଗୁଛି, କିନ୍ତୁ ଆର ଯୋଉ ପ୍ରକୃତ ସ୍ଥାୟୀ ସମାଧାନ ତା ପାଇଁ ରାଜ୍ୟ ସରକାର
ହୁଁ ଗୋଟେ ସ୍ଥାୟୀ ସମାଧାନ ବାଟ ଯୋଉଟାକି ବନ୍ୟା ପରେ କରାଯିବାର ଆବଶ୍ୟକତା ରହୁଛି। ସରକାର କେବଳ ଆପଣ କହିବା କଥା।
ସବୁବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା କହୁଛନ୍ତି, କିନ୍ତୁ ଏଇଟା ଯେତେବେଳେ ମୁଖ୍ୟ ପାର୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟର, ୟା ଉପରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି?
ହଁ ହଁ, ନିଶ୍ଚୟ ଭାବରେ ଅମିୟ ପାଣ୍ଡା, ବାସ୍ତବରେ ଆମେ କହୁଛେ ଜିରୋ କାଜୁଆଲିଟି ହେଉଛି, ଉଚିତ ସମୟରେ ସମସ୍ତଙ୍କୁ ସ୍ଥାନାନ୍ତର କରିଦିଆଯାଉଛି ସରକାରଙ୍କ ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ, ସେଭଳି କୌଣସି କାଜୁଆଲିଟି ଚିତ୍ର ଆମେ ଦେଖୁନେ ବେଶ କିଛି ବର୍ଷ ହେଲା। ସେ ଦିଗରେ ସରକାର ମଧ୍ୟ ଭଲ ପଦକ୍ଷେପ ନେଇଛନ୍ତି। ତା ସହିତ ଯେଉଁଟା ଉର୍ମିଳା ମହାପାତ୍ର କହୁଛନ୍ତି କି ବନ୍ୟା ପରେ ଯେଉଁ ଯେଉଁ ଦିଗକୁ ଆଧାର କରି ବନ୍ୟା ହେଇଛି ସେ ଦିଗ ଗୁଡ଼ିକୁ ଯେଉଁ ସମାଧାନର ବାଟ ବାହାର କରାଯାଇ ପାରିଥାନ୍ତା, ତେବେ ପରବର୍ତ୍ତୀ ବନ୍ୟାକୁ ଆମେ ଏଭଳି ସମ୍ମୁଖୀନ ହେଇନଥାନ୍ତେ।
ଦେଖନ୍ତୁ, ଜିରୋ କାଜୁଆଲିଟି ସମ୍ପର୍କରେ ଯେଉଁ ଆଲୋଚନା ହେଉଛି, ତାର ମଧ୍ୟ ଗୋଟେ ପରସେପସନ୍ ଏବଂ ତାର ଗୋଟେ ଦେଖିବାର ଇଏ ମଧ୍ୟ ଅଲଗା ଅଛି। ତାର କାରଣ ହେଉଛି ଯେ ଆପଣ ଯେଉଁ କମ୍ପାରେଟିଭ୍ ପିକ୍ଚର, ଗୋଟେ ତୁଳନାତ୍ମକ ଚିତ୍ର ଆମେ ସବୁବେଳେ ଦେଉଛେ, କିନ୍ତୁ ସେଥିରେ ଆମେ ଭୁଲି ଯାଉଛେ ଯେ ଟେକ୍ନୋଲୋଜିର ଇମ୍ପ୍ରୁଭମେଣ୍ଟ ଫଳରେ, ଆପଣମାନଙ୍କର ଗଣମାଧ୍ୟମର ମଧ୍ୟ ବହୁତ ଭୂମିକା ଫଳରେ ଲୋକ ସରକାରକୁ ଆଉ ବେଶୀ ଅପେକ୍ଷା କରୁନାହାନ୍ତି। ଲୋକ ସଚେତନ ହେଲେଣି, ଲୋକ ନିଜ ଜୀବିକା ଜୀବନ ସମ୍ପର୍କରେ ସଚେତନ ହେଲେଣି, ଆଗୁଆ ଇନଫର୍ମେସନ୍ ପାଉଛନ୍ତି ଗଣମାଧ୍ୟମ ମାଧ୍ୟମରେ। ସେମାନେ ମଧ୍ୟ ନିଜର ଲାଇଫ୍, ନିଜର ପ୍ରପର୍ଟି ରକ୍ଷା କରିବା ପାଇଁ ଆଗୁଆ ହେଉଛନ୍ତି। ସରକାରକୁ ସମସ୍ତେ ଅପେକ୍ଷା କରୁନାହାନ୍ତି। ଆମେ ସବୁ ସବୁବେଳେ ଦେଉଛୁ ସରକାରଙ୍କ ପାଇଁ ସବୁ ବଞ୍ଚିଗଲା, ସରକାରଙ୍କ ପାଇଁ zero casualty ହେଇଗଲା। No, sorry, I do differ. ଲୋକମାନେ ମଧ୍ୟ ନିଜ ଉଦ୍ୟମରେ ନିଜ ଆଡ଼ୁ ମଧ୍ୟ କନସିୟସ୍ ହେଲେଣି। ଆଗରୁ ଯେମିତି କାଜୁଆଲିଟି କିଛି ଇନଫର୍ମେସନ୍ ନଥିଲା, ରେଡ଼ିଓକୁ କ'ଣ କେତେବେଳେ କହୁଥିଲା, କାହା ଘରେ ବ୍ୟାଟେରୀ ନଥିଲା, ଟିଭି ଲାଇନ୍ ନଥିଲା, କିଛି ନଥିଲା। ଏବେ ପ୍ରଯୁକ୍ତି ବିଦ୍ୟାର ଇମ୍ପ୍ରୁଭମେଣ୍ଟ ଫଳରେ ମୋବାଇଲ ଫୋନରେ ଇନଫର୍ମେସନ୍ ଆସୁଛି, ଆଲର୍ଟ ମେସେଜ ଆସୁଛି, ଲୋକ ଜାଣିପାରୁଛନ୍ତି। ତେଣୁ ଏଥିରେ ଲୋକଙ୍କ ପ୍ରଯୁକ୍ତି ବିଦ୍ୟାର ବହୁତ ଭୂମିକା ଅଛି, ଗଣମାଧ୍ୟମ ମଧ୍ୟ ଗୋଟେ ସହାୟକ ଭୂମିକା ନେଇଛି, ଗୋଟେ it has played a very vital role, catalyst ଭାବରେ।
ହଁ ହଁ
ଲୋକ ମଧ୍ୟ ସଚେତନ ହେଲେଣି ଯେ ଏଗୁଡ଼ାକୁ ଆମେ ପର ଉପରେ ବା ସୋ କଲ୍ଡ ଆଡମିନିଷ୍ଟ୍ରେସନ ବା ସରକାରଙ୍କ ଦୟା ଆଉ ଅନୁକମ୍ପା ଉପରେ ନିର୍ଭର ନ କରି ନିଜେ ମଧ୍ୟ ଏକ୍ଜିଷ୍ଟାନ୍ସ ପାଇଁ ବଞ୍ଚିବା ଦରକାର ଏବଂ କରୁଛନ୍ତି ସେଟା।
ହୁଁ ହୁଁ
କମ୍ୟୁନିଟି ଲେବୁଲରେ ମଧ୍ୟ ସେମାନଙ୍କର ଉଦ୍ୟମ ଅଛି ଆଉ ସେମାନେ ସକ୍ସେସଫୁଲ ହେଇଛନ୍ତି। ତେଣୁ ସେଇଟାକୁ କହିଲା ବେଳେ ଓଭରଅଲ୍ ପିକ୍ଚର ଡ୍ର କରାନଛି, ସରି, ତା ଦେହରେ ଗୋଟେ I do have different opinion ଅଛି। କିନ୍ତୁ ଏକଥା ସତ ଯେ ସରକାର ଏଇ ଯେଉଁ ବନ୍ୟା ହଉ, ବାତ୍ୟା ହଉ, ଯାହା ଯାହା ହେଉଛି, ଆର ପରବର୍ତ୍ତୀ ସମୟରେ ରିଲିଫ, ରିହାବିଲେସନ୍, ହେଲିକପ୍ଟରରେ ବୁଲିବା, ଆଣ୍ଠିଏ ପାଣିରେ ପଶିକି ଫଟୋ ବାହାରିବା, ଖବରକାଗଜ ବାହାରିବାରେ ଆମେ ଯେତିକି ବାହାବା ପ୍ରଶଂସା ନେବାର ଉଦ୍ୟମ ଆମେ ସମସ୍ତେ ସାମଗ୍ରିକ ଭାବେ କରୁଛେ, ଏଇଟା ବିଲକୁଲ ଏ ସ୍ଥିତିକୁ କେମିତି ଆମେ ସାମ୍ନା ନ କରିବା ବା ଏକଦମ ମିନିମମ୍ ଲେବୁଲରେ ହିଁ ତାକୁ ହ୍ୟାଣ୍ଡେଲ କରାଯାଇପାରିବ, ସେ ଦିଗରେ ମୋତେ କୁହନ୍ତୁ। ଗୋଟେ ଏଡ଼େ ବଡ଼ ଡିଜାଷ୍ଟର ହେଲା, ଏବେ ଆମ ଆଖି ଆଗରେ ହେଇଛି, not for the first time, ଆମେ ଅତୀତରେ ମଧ୍ୟ show me a single time ଯେଉଁଠି ମୁଖ୍ୟମନ୍ତ୍ରୀ ବା ସରକାର ଗୋଟେ ସର୍ବଦଳୀୟ ଲୋକମାନଙ୍କୁ ଡାକିକିରି ସବୁ ଦଳମାନଙ୍କର ଓପିନିଅନ୍ ନେଇକିରି କଲେକ୍ଟିଭଲି ଆକୁ ହ୍ୟାଣ୍ଡେଲ କରିବା ପାଇଁ। କ'ଣ କେବଳ ସରକାର କରିବ, ସରକାର ପ୍ରଶଂସା ନେବ? କାହିଁକି ସମସ୍ତଙ୍କୁ ଏଇଟା ଗୋଟେ ନ୍ୟାଚୁରାଲ କାଲାମିଟିକୁ ହ୍ୟାଣ୍ଡେଲ କଲାବେଳେ ଯେମିତି ଆମେ ଦାବି କରୁଛୁ ଯେ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇକରି ଗୋଟେ କଲେକ୍ଟିଭଲି ଆକୁ କରନ୍ତୁ, ସେମିତି ଆମେ ମଧ୍ୟ ଆଶା ରଖିବା, ଅପେକ୍ଷା ରଖିବା ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ରାଜନୈତିକ ଦଳ ଯେଉଁମାନଙ୍କର ଆଟଲିଷ୍ଟ ରିପ୍ରେଜେଣ୍ଟେସନ୍ ତ ଅଛି ଆସେମ୍ବଲିରେ, ସେମାନଙ୍କୁ ମଧ୍ୟ ତ କନଫିଡେନ୍ସକୁ ନେବେ ନା ତାଙ୍କୁ ଦରକାର ନାହିଁ, ମୁଁ ସେଲ୍ଫ ସଫିସିଏଣ୍ଟ। ଏଇ ଯେଉଁ ହାମ୍ବଡ଼ା ନୀତି ବା ଏଇ ଯେଉଁ ଗୋଟେ ତାକୁ କ'ଣ ପଜିଟିଭନେସ୍, ମୋତେ ଲାଗେ ଯେ ଏଇଟା ମଧ୍ୟ ଗୋଟେ ପଜିଟିଭ ସାଇନ୍ ଆଦୌ ନୁହେଁ।
ଆକୁ ହ୍ୟାଣ୍ଡେଲ କରିବା ପାଇଁ ଆମେ ସମସ୍ତ ଭାବରେ ମିଳିତ ଉଦ୍ୟମର ଆବଶ୍ୟକତା ଅଛି, ସମସ୍ତେ ଯତ୍ନବାନ ଆବଶ୍ୟକତା ଅଛି। ପଲିସି ଲେଭେଲରେ ବହୁତ ଇଣ୍ଟରଭେନସନ ଆବଶ୍ୟକତା ଅଛି, ଯୋଉଟା we are lacking.
ଡକ୍ଟର ମାଝୀ। ହଁ, ଡକ୍ଟର ମାଝୀ।
ନା, ଦେଖନ୍ତୁ, ଯୋଉଟା ଉର୍ମିଳା ମ୍ୟାଡ଼ାମ କହୁଥିଲେ ଯେ ପାଣିକୁ କେମିତି ମ୍ୟାନେଜ କରିବା ପାଇଁ ଆମର ଆଜି ପର୍ଯ୍ୟନ୍ତ ବିଲ୍ ଆସିଲାଣି, କିନ୍ତୁ ମ୍ୟାଡ଼ାମ ଭଲ ଭାବରେ ଜାଣିବା ଦରକାର, ଯେତେବେଳେ ଗୋଟେ ଇଣ୍ଟରଷ୍ଟେଟ୍ ରିଭର ଅଛି, ତାକୁ ତା ପାଣିଟା କେମିତି ଆପଣଙ୍କର ପରିଚାଳନା କରିବେ, ତା ପାଇଁ Central Water Commission at the central level ସେମାନେ କାମ କରୁଛନ୍ତି, ଷ୍ଟେଟ୍ରେ ଷ୍ଟେଟ୍ ଇରିଗେସନ ଡିପାର୍ଟମେଣ୍ଟ କାମ କରୁଛି। ଦିଟାର କୋଅର୍ଡିନେସନରେ ଆପଣଙ୍କର ଏଣ୍ଟାୟାର ରିଭରର ଯେ ଯେହେତୁ ଆମର ମହାନଦୀଟା ଗୋଟେ ଆପଣଙ୍କର ଇଣ୍ଟରଷ୍ଟେଟ୍ ରିଭର, ସେଥିପାଇଁ ଆପଣଙ୍କର ସେଣ୍ଟ୍ରାଲ ୱାଟର କମିଶନ, ଏଠି ଷ୍ଟେଟ୍ ଇରିଗେସନ ଡିପାର୍ଟମେଣ୍ଟ, ଏମାନେ ଦିଟା ନୋଡାଲ ଏଜେନ୍ସି। ତାଙ୍କ ସାଙ୍ଗରେ ଆମର ଷ୍ଟେଟ୍ ଇରିଗେସନ ଡିପାର୍ଟମେଣ୍ଟ କଣ୍ଟିନ୍ୟୁଅସଲି, ଆପଣ ଜାଣିଛନ୍ତି ଛତିଶଗଡ଼ ସହିତ ଏଠି SRC ବି କହିଲେ ଲାଷ୍ଟ 2 ଇୟର୍ସ ହେଲା ଗୋଟେ କୋଅର୍ଡିନେସନ ମିଟିଂ ହେଇପାରୁନଥିଲା, କିନ୍ତୁ ସେଣ୍ଟ୍ରାଲ ୱାଟର କମିଶନକୁ ନ ପଚାରିକି ବା ସେଣ୍ଟ୍ରାଲ ୱାଟର କମିଶନଙ୍କର ଗାଇଡେନ୍ସରେ ଆପଣଙ୍କର ଏଣ୍ଟାୟାର ଏଇ ଯୋଉ ରିଭର ୱାଟର ମ୍ୟାନେଜମେଣ୍ଟଟା ଇରିଗେସନ ଡିପାର୍ଟ କରିପାରିବ ନାହିଁ। ତ ସେଥିପାଇଁ ଆପଣ ଦେଖନ୍ତୁ ଯେ ଯୋଉ ଭଳିଆ ମ୍ୟାନେଜମେଣ୍ଟ ଆପଣ କୁହନ୍ତୁ ଯେ ପାଣିଟାକୁ କେମିତି କରାଯାଉଛି, ଆପଣଙ୍କ ଧମତରୀରୁ ଷ୍ଟାର୍ଟ ହେଇକି ଆପଣଙ୍କର ବେ ଅଫ୍ ବେଙ୍ଗଲ ପହଞ୍ଚିଲା ପର୍ଯ୍ୟନ୍ତ ସେଣ୍ଟ୍ରାଲ ୱାଟର କମିଶନର ବହୁତ ବଡ଼ ଗୋଟେ ଭୂମିକା ରହୁଛି। ଆପଣ ଯୋଉଟା ଅମିୟ ବାବୁ କହୁଥିଲେ ଯେ ନା ନାଇଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି କରିନି, ଲୋକ ଅଟୋମେଟିକଲି ମିଡିଆର ଗୋଟେ ବହୁତ ବଡ଼ ରୋଲ ରହୁଛି, ଆମେ ମାନୁଛେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ସାଇକ୍ଲୋନ ସେଲ୍ଟର୍ସ ହଉ, ଇଭେନ୍ ଡୁଆଲ ପର୍ପସ୍ ପାଇଁ କରାହେଇଛି ଯୋଉ ସ୍କୁଲସ ଗୁଡ଼ା, ଇଭେନ୍ ଆପଣ ଦେଖନ୍ତୁ ଲୋ ଲାଇଂ ଡିଷ୍ଟ୍ରିକ୍ଟରେ ଯେତିକି କରାହେଇଛି ସ୍କୁଲସ ଗୁଡ଼ା ମଲ୍ଟିପର୍ପସ୍ ସ୍କୁଲ କରାହେଇଛି, ସେଟା ଫ୍ଲଡ୍ ଟାଇମରେ ଆପଣଙ୍କର ଫ୍ଲଡ୍ ସେଲ୍ଟର୍ସ ହିସାବରେ, ସାଇକ୍ଲୋନ ସେଲ୍ଟର୍ସ ହିସାବରେ କାମ କରିବ, ଅଲଗା ଟାଇମରେ ସେଟା ଆପଣଙ୍କର ସ୍କୁଲ ହିସାବରେ କାମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଗୋପାଳପୁରଠୁ ନେଇକି ବାଲେଶ୍ୱରରେ ପୁରା ଏଣ୍ଟାୟାର କୋଷ୍ଟାଲ ବେଲ୍ଟରେ ଏଭଳିଆ ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଉଛି। ତ ଯେ ଗୋଟେ ଖାଲି କହିଦେବା ଯେ ଓଡ଼ିଶା ସରକାର ସିରିୟସ୍ ନୁହନ୍ତି ଯେ ପୋଷ୍ଟ ଫ୍ଲଡ୍ ବା ପୋଷ୍ଟ ସାଇକ୍ଲୋନ କେତିକି ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ, ମୁଁ ତ କହୁଛି Odisha is showing the world ଯେ ଡିଜାଷ୍ଟରକୁ ଆମେ କେମିତି ଫେସ୍ କରିବା। ତ ସେଥିପାଇଁ ଯେତିକି ଆସେଟ୍ସ ଓଡ଼ିଶା ସରକାର କରିଛନ୍ତି, ସେତିକି କୋଉଠି ନା କୋଉଠି ଏବେ ବି କମ୍ ପଡୁଛି। ତ ସେଥିପାଇଁ ଆମେ କହିବା ଯେତିକି ଆପଣଙ୍କର ଏଣ୍ଟାୟାର ଷ୍ଟେଟ୍ରେ ଇନଫ୍ରାଷ୍ଟ୍ରକ୍ଚର ହଉଛି ବା ଇଭେନ୍ ଅର୍ବାନ ପ୍ଲାନିଂ ପାଇଁ ଆମର ଯେମିତି ମୁଁ କହିଲି ଯେ ଆମର ଏମ୍ବାଙ୍କମେଣ୍ଟ ପୁରା ଏଠି ଭୁବନେଶ୍ୱର ଚାରିପଟେ ଦରକାର। ଆପଣଙ୍କର ଇଭେନ୍ ସମ୍ବଲପୁରରେ ଆପଣ ଦେଖିବେ କାଠଯୋଡ଼ିରେ ଆମର ଖାନନଗରରୁ ଗୋଟେ ଆସିକି ନାଳ ପଡୁଛି କାଠଯୋଡ଼ି ଭିତରେ। ଆପଣ ଯଦି ସେ ଗେଟ୍ ଖୋଲା ରହିବ, ଆପଣଙ୍କ ନର୍ମାଲି ଯେତେବେଳେ କାଠଯୋଡ଼ି 4 ଲକ୍ଷ 5 ଲକ୍ଷ କ୍ୟୁସେକ୍ ପାଣି କ୍ରସ୍ କରୁଛି, ସେ ପାଣି ଲେଭେଲ କଟକ ଲେଭେଲ ବହୁତ ତଳ ଉପରେ ରହୁଛି। ଯଦି ଆମର ଏଣ୍ଟାୟାର ଡ୍ରେନେଜ ପାଣିଟା ଆସି କାଠଯୋଡ଼ି ଭିତରେ ପଡ଼ିବ, ସେ ପାଣି କଟକ ସହର ଭିତରକୁ ପଶିବ। ଇଭେନ୍ ସମ୍ବଲପୁରରେ ବି ଆପଣ ଦେଖିବେ ସେ ଡ୍ରେନ୍ ବନ୍ଦ କରାହେଇଥିଲା, କାରଣ ଇଭେନ୍ ବ୍ୟାକୱାଟର ଟାଉନ ଭିତରେ ପଶିବାର ଗୋଟେ ସମ୍ଭାବନା ଅଛି। ଆପଣ ଦେଖନ୍ତୁ ଆଜି ସୁନ୍ଦରପଦାରେ ବି ଯୋଉ ପାଣି ଫ୍ଲୋ ହେଇକି ନଦୀକୁ ଯାଇପାରୁନି, କାରଣ ଆପଣଙ୍କର ଦୟା ଭାର୍ଗବୀ ସାର୍ ଯୋଉ କଥା କହୁଥିଲେ ଡିସିଲ୍ଟିଂ କଥା, ଡିସିଲ୍ଟିଂ ପାଇଁ ବାଲିଘାଟ ବହୁତ କରାଯାଉଛି, ଡିସିଲ୍ଟିଂ ପ୍ରୋସେସରେ କରାଯାଉଛି। ଇଭେନ୍ ହୀରାକୁଦ ଡ୍ୟାମକୁ ବି ଆପଣଙ୍କ ଡ୍ରିପ୍ ଡ୍ୟାମ୍ ରିହାବିଲିଟେସନ ଇମ୍ପ୍ରୁଭମେଣ୍ଟ ପ୍ରୋଜେକ୍ଟରେ ବି ୱାର୍ଲଡ ବ୍ୟାଙ୍କ ଫଣ୍ଡିଂରେ ଏବେ ବି କାମ କରାଯାଉଛି। ଯେତିକି ସ୍ଲୁଇସ୍ ଗେଟ୍ ଅଛି, ସ୍ପିଲୱେ ଅଛି, ତାକୁ ବି ଆପଣଙ୍କର ବଢ଼ାଉଛି। ଆଉ 26ଟି ଡ୍ୟାମ୍ ଆପଣଙ୍କର ଏଣ୍ଟାୟାର ଷ୍ଟେଟ୍ରେ ଆପଣଙ୍କ ୱାର୍ଲଡ ବ୍ୟାଙ୍କ ସ୍କିମ୍ରେ ତାକୁ ରିନୋଭେଟ୍ କରାହେଉଛି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସହିତ ହଉ, ୱାର୍ଲଡ ବ୍ୟାଙ୍କ ସହିତ ହଉ, ଓଡ଼ିଶା ଇରିଗେସନ ଡିପାର୍ଟମେଣ୍ଟ କଣ୍ଟିନ୍ୟୁଅସଲି ଯେତିକି କାମ କରିବା କଥା କରାହଉଛି, କିନ୍ତୁ ଯେତିକି ଆମାଉଣ୍ଟ ଅଫ କ୍ଲାଇମେଟ ଚେଞ୍ଜ ହେଇଛି ବା ଗ୍ଲୋବାଲ ୱାର୍ମିଂ ହଉଛି ବା ଇମିଡିଏଟ୍ ଆପଣ ଦେଖନ୍ତୁ ଗ୍ଲୋବାଲ ୱାର୍ମିଂଟା ଯେ ଓଡ଼ିଶା ଉପରେ ପୃଥିବୀଟା ଯେହେତୁ ବୁଲୁଛି, ଏଟା ଗୋଟେ ଏଣ୍ଟାୟାର ୱାର୍ଲଡ ଫିନୋମିନା। ତ ସେଥିପାଇଁ ଆଜି ଦେଖନ୍ତୁ ଏଠି ବର୍ଷା କମିବା ବଢିବା, ସାର୍ ତ ନିଜେ ଟାଉନ ପ୍ଲାନର ଭଲ ଭାବରେ ଜାଣିଥିବେ ଯେ ଏଲ ନିନୋ ଲା ନିନା ୟାର ଗୋଟେ ଏଫେକ୍ଟ ରୁହେ ଏଣ୍ଟାୟାର ମନସୁନ ପାଇଁ। ଏଲ ନିନୋ ଲା ନିନା ଏଫେକ୍ଟ ପାଇଁ ମନସୁନ ବି ବହୁତ ଟାଇମ ଡିଲେ ହୁଏ, ମନସୁନ ବହୁତ ଟାଇମ ଜଲ୍ଦି ବି ଆସେ। ତ ସେଥିପାଇଁ ଯୋଉ ଆପଣଙ୍କର ଯେହେତୁ ଓଡ଼ିଶା ଗୋଟେ ପଏଣ୍ଟ ରହୁଛି, ଆପଣଙ୍କର ବେ ଅଫ ବେଙ୍ଗଲରୁ ଯେତିକି ଆପଣଙ୍କର ଲୋ ପ୍ରେସର ରହୁଛି ମ୍ୟାକ୍ସିମମ୍ ଓଡ଼ିଶା ଉପରେ ହିଁ ବର୍ଷୁଛି। ତ ସେଥିପାଇଁ ଗୋଟେ ଲଙ୍ଗ ଟର୍ମ ପାଇଁ ସଲ୍ୟୁସନ ପାଇଁ କେନ୍ଦ୍ର ସରକାରଙ୍କୁ ବି ସାହାଯ୍ୟ ଦରକାର। ଆଉ କେନ୍ଦ୍ର ସରକାର ନ କଲେ ବି ଓଡ଼ିଶା ସରକାର ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି, ଆଉ କିଛି ଦିନ ଭିତରେ ଦେଖିବେ ଗୋଟେ ଲଙ୍ଗ ଟର୍ମ
ଶ୍ରୀ ପ୍ରଦ୍ୟୁତ ମହାପାତ୍ର, ବାସ୍ତବ ଭାବୁଛନ୍ତି ଗୋଟେ ସ୍ଥାୟୀ ସମାଧାନ କଲେ ହିଁ, ଯୋଉଟା କହୁଛନ୍ତି ଏମ୍ବାଙ୍କମେଣ୍ଟ କଥା କହୁଛନ୍ତି ବା ସ୍ଥାୟୀ ଭିତ୍ତିଭୂମି, ସେଇଟା ହିଁ ଆବଶ୍ୟକତା ହିଁ ହେଉଛି, ବା ସେଇଟା ନ କଲେ ହିଁ ଆମେ ଏହାର କୌଣସି ସମାଧାନ ବାଟ କାଢ଼ିପାରିବା ନାହିଁ।
ଦେଖନ୍ତୁ, ମୁଁ କହିବି ଏଥିରେ କେତେ ଗୁଡ଼େ ଫଣ୍ଡାମେଣ୍ଟାଲ ଜିନିଷର ଆବଶ୍ୟକତା ଅଛି। ଏଇଟା ମୁଁ ଟେକ୍ନିକାଲ କଥା କହିବି, ମୁଁ ମାନେ ମେନଲି ଟେକ୍ନିକାଲ ଆସ୍ପେକ୍ଟଟା ମୁଁ କହୁଛି। ଟେକ୍ନିକାଲ ଆସ୍ପେକ୍ଟ କ'ଣ?
ନା, ଆମର ଗ୍ରୀନ୍ କଭର ନଷ୍ଟ ହେଇଗଲାଣି ଅଲମୋଷ୍ଟ ବହୁତ ଜାଗାରେ, ପର୍ଟିକୁଲାରଲି ଅର୍ବାନ୍ ଏରିଆରେ। ଆମେ ଯେଉଁଠି ନ୍ୟାଚୁରାଲ ଏଲିମେଣ୍ଟ ସହିତ ଇଣ୍ଟରାକ୍ଟ କରୁଛେ, ଲାଇକ୍ ଫରେଷ୍ଟ ହଉ କିମ୍ବା ଆପଣଙ୍କର ସାଇକ୍ଲୋନ୍ ହଉ କିମ୍ବା ଆପଣଙ୍କର ରିଭର ହଉ, ଆମେ ଯେଉଁଠି ଇଣ୍ଟରାକ୍ଟ କରୁଛେ ସେଠି ପ୍ରୋବ୍ଲେମ୍ ହେଉଛି। କାହିଁକି ନା ଆମର ନ୍ୟାଚୁରାଲ ପ୍ରୋଟେକ୍ସନ୍ ସିଷ୍ଟମଟାକୁ ଆମେ ନଷ୍ଟ କରି ସାରିଲେଣି ଅଲମୋଷ୍ଟ। ସେଇଟା ଗୋଟେ ଦିଗ ଯେଉଁ ଦିଗରେ ବର୍ତ୍ତମାନଠୁ କେୟାରଫୁଲ୍ ହେବାର ଆବଶ୍ୟକତା ଅଛି, ଯେଉଁଟାକି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେଇପାରିବ। ଯେମିତିକି ମୁଁ କହିବି, ମୁଁ ଗୋଟେ ଏକ୍ଜାମ୍ପଲ୍ ସେକରେ କହୁଛି, ଆପଣ ଭୁବନେଶ୍ୱରର ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ। ଭୁବନେଶ୍ୱର is also facing ବହୁତ ଗୁଡ଼େ ବଡ଼ ସାଇକ୍ଲୋନ୍ ଫେସ୍ କରୁଛି, ବହୁତ ଗୁଡ଼େ ଫ୍ଲାସ୍ ଫ୍ଲଡ୍ ଫେସ୍ କରୁଛି ଆଣ୍ଡ ଆପଣଙ୍କର ଷ୍ଟର୍ମ ବି ହେଉଛି। ଆଣ୍ଡ ଚାରିପଟେ ଯେତେବେଳେ ଆପଣଙ୍କ ସାଇକ୍ଲୋନ୍ ହେଉଛି, ସେତେବେଳେ ମଧ୍ୟ ୱାର୍ଷ୍ଟ ଆଫେକ୍ଟେଡ଼ ହେଉଛି। ତାର we out କ'ଣ ଆକ୍ଚୁଆଲି? ତାର we out ମୋ କହିବା କଥା ହେଲା, ଆମେ ବର୍ତ୍ତମାନ ଭୁବନେଶ୍ୱର ଚାରିପଟେ ରିଙ୍ଗ ରୋଡ୍ କରୁଛେ, good, very good planning. ଗୋଟେ ରିଙ୍ଗ ରୋଡ୍ କଲେ, କିନ୍ତୁ ମୋ ମତରେ କେବଳ ରିଙ୍ଗ ରୋଡ୍ କଲେ, ଆମେ ଗୋଟେ କଂକ୍ରିଟର ଗୋଟେ ରୋଡ୍ ତିଆରି କଲେ, କଂକ୍ରିଟ କିମ୍ବା ଗୋଟେ ଯେଉଁଟାକି ମାନେ
ଏମ୍ବାଙ୍କମେଣ୍ଟ କଥା କହୁଛନ୍ତି।
ଏମ୍ବାଙ୍କମେଣ୍ଟ ହଉ କିମ୍ବା ରୋଡ୍ ହଉ, ଯାହା ବି ଆମେ ଗୋଟେ ରିଙ୍ଗ ରୋଡ୍ ବର୍ତ୍ତମାନ ତିଆରି କଲେ, ମୋର ସେଠି ସଜେସନ୍ ହେଲା, why not ring ରୋଡ୍କୁ ଲଗେଇକି 500 ମିଟର ୱାଇଟ୍ର ଗୋଟେ ନ୍ୟାଚୁରାଲ ଜଙ୍ଗଲ କ୍ରିଏଟ୍ କରାଯାଉ? That will protect the city. ସେଇଟା ସିଟିକୁ ପ୍ରୋଟେକ୍ଟ କରିବ। ଯଦି 500 ମିଟର ଗୋଟେ ଗ୍ରୀନ୍ କଭର ଚାରିପଟେ ରହିବ, ସେଟା ସିଟିକୁ ବହୁତ ଏକ୍ସଟେଣ୍ଟରେ ପ୍ରୋଟେକ୍ଟ କରିବ। That is part one. Part two ହେଲା, ଆପଣ ଯଦି ସିଟି ଭିତରକୁ ଆସିବେ, ସିଟି ଭିତରେ ଯେମିତି ଭୁବନେଶ୍ୱର ସିଟି, ଭୁବନେଶ୍ୱର ସିଟି ଭିତରେ 10ଟା ନ୍ୟାଚୁରାଲ ଡ୍ରେନ୍ ଅଛି। ନ୍ୟାଚୁରାଲ ଡ୍ରେନ୍ ବର୍ତ୍ତମାନ କ'ଣ ହେଇଛି ନା ଆପଣଙ୍କର ବହୁତ ଗୁଡ଼େ ଜାଗା ଜବରଦଖଲ ହେଇଛି, ଆରେଷ୍ଟ ହେଇଛି।
ପ୍ରାୟ ଜବରଦଖଲ ହେଇଯାଇଛି।
ବର୍ତ୍ତମାନ ମୋ ମତରେ କେବଳ ଜବରଦଖଲ ଉଠେଇବାଟା ଗୋଟେ ବାଟ ନୁହଁ। ଜବରଦଖଲ ଉଠେଇବା ଛଡ଼ା ଯୋଉ ବାଟରେ ପାଣି ଆସି ସେଠି ପହଞ୍ଚୁଥିଲା, କାରଣ ସେଟା ନ୍ୟାଚୁରାଲି ସବୁଠୁ ଲୋଏଷ୍ଟ ପଏଣ୍ଟ ଥିଲା, ଯୋଉଥିପାଇଁ କି ସେଇ ଡ୍ରେନ୍ରେ ଯେତେ କ୍ୟାଚମେଣ୍ଟ ଏରିଆ ସବୁ ପାଣି ସେଠି କଲେକ୍ସନ ହଉଥିଲା। ତେଣୁ ବର୍ତ୍ତମାନ ସେଇ ଡ୍ରେନ୍କୁ ପାଣି ଆସିବା ପାଇଁ ଆମକୁ ବାଟ କରିବା ମଧ୍ୟ ଦରକାର, ଯୋଉଟାକି ଆପଣ କଭର ହେଇଯାଇଛି ବର୍ତ୍ତମାନ। That is part one. Part two ହେଲା, ସେ ନ୍ୟାଚୁରାଲ ଡ୍ରେନ୍ର ଦି ପଟେ ମଧ୍ୟ ପ୍ରପର ଗ୍ରୀନ୍ କଭର ଦରକାର। ସିଏ କ'ଣ କରିବ ନା ଆପଣଙ୍କର ବହୁତ ଗୁଡ଼େ ୱାଟର ରିଟେନ୍ କରିବ, ଏକ। ଦୁଇରେ କ'ଣ କରିବ ନା ସିଲ୍ଟିଂ ହେବା ପାଇଁ ଡ୍ରେନ୍ଟାକୁ ଆରେଷ୍ଟ କରିବ। ୟା ଦ୍ୱାରା କ'ଣ ହେବ ନା ବହୁତ ଗୁଡ଼େ ମେଣ୍ଟେନାନ୍ସ କଷ୍ଟ ବି କମିଯିବ। It may be difficult task in a highly populated city like Bhubaneswar. It may be difficult, but କିନ୍ତୁ ଆମେ ବର୍ତ୍ତମାନ, ମୁଁ କହିବି, ଭୁବନେଶ୍ୱର ବର୍ତ୍ତମାନ ଗୋଟେ ହାଇଲି ପପୁଲେଟେଡ୍ ସିଟି ହେଇନି। ବର୍ତ୍ତମାନ ଆମେ ଗୋଟେ ଥ୍ରେଶୋଲ୍ଡ ଲିମିଟକୁ ଯାଉଛେ। ଏଇ ଥ୍ରେଶୋଲ୍ଡ ଲିମିଟ ସମୟରେ it is requirement କି ଆମେ ବର୍ତ୍ତମାନ ଏଇ ଟାଇପର ନ୍ୟାଚୁରାଲ ଗ୍ରୀନ୍ କଭରକୁ ଡେଭଲପ କରିବା ବର୍ତ୍ତମାନ ଆବଶ୍ୟକତା ଅଛି। କଲେ କ'ଣ ହବ ନା ଆମେ ଆଗକୁ ବହୁତ ବଡ଼ ଡିଜାଷ୍ଟରକୁ ମ୍ୟାନେଜ କରିବା। ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ତାପରେ ଏତେ ପ୍ରେସର ହବନି। ଆମର official management will be easy for this to handle କରିବା, ବହୁତ ଇଜି ହେବ ଜିନିଷଟା। Then I will come to the another part. Another part ହେଲା କ'ଣ? ମୁଁ ଏଗେନ୍ ଗୋଟେ କେସ୍ ଷ୍ଟଡି କହିବି ଭୁବନେଶ୍ୱର ପାଇଁ। ଭୁବନେଶ୍ୱର ଭଳିଆ ଗୋଟେ ସିଟି ପାଇଁ population management is another critical aspect of the city, ଯୋଉଟାକି ଯାହା ପାଇଁ ମଧ୍ୟ ବହୁତ ଗୁଡ଼ିଏ ସମସ୍ୟା ହେଉଛି। ପପୁଲେସନ୍ ମ୍ୟାନେଜମେଣ୍ଟ ମାନେ କ'ଣ? ଭୁବନେଶ୍ୱରରେ ସପୋଜ ବର୍ତ୍ତମାନ 10 ଲକ୍ଷ ରେଜିଷ୍ଟର୍ଡ ଲୋକ ଅଛନ୍ତି। ସପୋଜ ରେଜିଷ୍ଟର୍ଡ ମାନେ ଯେଉଁମାନଙ୍କର ଘର ବିଡ଼ିଏରେ ଆପ୍ରୁଭ୍ ହେଇଛି, ନ୍ୟାଚୁରାଲ ଘର ତିଆରି ହେଇଛି, ଯେଉଁମାନଙ୍କ ଘର ବିଡ଼ିଏ କିମ୍ବା ସେଭଳି ସଂସ୍ଥାରେ ଆପ୍ରୁଭ୍ ହେଇଛି, ପ୍ଲାନିଂ ଅଥରିଟି ଦ୍ୱାରା ଆପ୍ରୁଭ୍ ହେଇଛି। ଯଦି ଏମିତିଆ 10 ଲକ୍ଷ ଘର ଥାଏ, ମୁଁ କହିବି ଆହୁରି 15 ଲକ୍ଷ ଘର ଅନରେଜିଷ୍ଟର୍ଡ ବି ଅଛି। ଏଇ ଯେଉଁ 15 ଲକ୍ଷ ଅନରେଜିଷ୍ଟର୍ଡ ଘର ଅଛି, ଇଏ ହିଁ ଆମ ଇନଫ୍ରାଷ୍ଟ୍ରକ୍ଚର ନଷ୍ଟ କରୁଛି ଯେତିକି। କାରଣ ବର୍ତ୍ତମାନ କ'ଣ ହେଲା ନା ରେଜିଷ୍ଟର 10 ଲକ୍ଷ ଲୋକଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଲା, କିନ୍ତୁ ଯେଉଁ 15 ଲକ୍ଷ ଯେଉଁ ଏକ୍ସଟ୍ରା ଯେଉଁ ତିଆରି ହେଲା, ଯେ କୌଣସି ମାନେ ଯେଉଁ କୌଣସି ନୋଟିଫିକେସନ ନାହିଁ, ସେ କାହାର ଲିଷ୍ଟ ଭିତରେ ନାହିଁ, ତା ପାଇଁ ପ୍ଲାନିଂ ବର୍ତ୍ତମାନ ଆବଶ୍ୟକତା ଅଛି। କିନ୍ତୁ that planning is also required କି ଆମର
ଏବେ ସେଗୁଡ଼ିକ ପାଇଁ ପ୍ଲାନିଂ କରିବାର ଆବଶ୍ୟକତା ରହୁଛି ବର୍ତ୍ତମାନ ସମୟରେ।
ଅବଶ୍ୟକତା ଅଛି। ପ୍ଲସ୍ ଆଉ ଗୋଟେ କଥା ଦେଖନ୍ତୁ, ଯୋଉ ଲୋକ ଗୋଟେ ବିନା କୌଣସି ଆପ୍ରୁଭାଲ ନ ନେଇ ଗୋଟେ ଘର କରୁଛି, ତା ପାଇଁ କୌଣସି ତାର କେବେ ଘର ଭଙ୍ଗା ହେବନି, ସେ ଅଲଗା ଜିନିଷ। କିନ୍ତୁ ଯିଏ ଘର କରୁଛି ପ୍ଲାନିଂ ଅନୁସାରେ, ତା ଉପରେ ସମସ୍ତ ଦୃଷ୍ଟି ଅଛି। କିନ୍ତୁ ଯିଏ ଅନପ୍ଲାନ୍ ମାନେ କରୁଛି, ତା ଉପରେ କାହାର ଦୃଷ୍ଟି ନାହିଁ। That has to be control. We must ମାନେ କଣ୍ଟ୍ରୋଲ। ଏଇ ଯୋଉ ଆପଣଙ୍କର ବସ୍ତି ଗ୍ରୋଥ ହେଉଛି, ଏଇ ବସ୍ତି ଗ୍ରୋଥକୁ ଗୋଟେ ପ୍ଲାନ୍ ମ୍ୟାନରରେ କରିବାକୁ ପଡ଼ିବ। ମୁଁ କହୁନି ଯେ ବସ୍ତି ରହିବନି, ବସ୍ତି ନିଶ୍ଚୟ ରହିବ, but it should be part of the planned growth. ଗୋଟେ ପ୍ଲାନ୍ଡ ଗ୍ରୋଥ ହେବା ଦରକାର। ଯଦି ଅନପ୍ଲାନ୍ଡ ଗ୍ରୋଥ ଭିତରେ ସେମାନେ ରହିବେ, ତାହେଲେ ସିଟିର ଇନଫ୍ରାଷ୍ଟ୍ରକ୍ଚର ନଷ୍ଟ ହେଇଯିବ। ଭୁବନେଶ୍ୱରଟା ବହୁତ ରିସେଣ୍ଟ ସିଟି, ଭଲ ସିଟି, ଏଠି ବହୁତ କିଛି ହେଇପାରିବ। ଫର୍ ଏକ୍ଜାମ୍ପଲ, ପଟିଆରୁ ଆପଣଙ୍କର ଦୟାନଦୀ ପର୍ଯ୍ୟନ୍ତ ଯେଉଁ ଗ୍ରେଡିଏଣ୍ଟ ଆଭେଲେବୁଲ୍ ଅଛି, ଏଠି ଗୋଟେ ଡ୍ରପ୍ ୱାଟର ରହିବା କଥା ନୁହଁ। It is highly ବହୁତ ବିଗ୍ ଗ୍ରେଡିଏଣ୍ଟ ଆଭେଲେବୁଲ୍ ଅଛି।
ନିଶ୍ଚୟ,
ସୋ ପାଣି ଆମର କ୍ଲିୟରଲି ଏଠି ପଳେଇବ, କୌଣସି ପ୍ରକାର ଅସୁବିଧା ହେବା କଥା ନୁହଁ। ଏଠିକାର ଟେରେନ୍ ଯାହା, ଏଠିକାର କ୍ଲାଇମେଟିକ୍ ସିଚୁଏସନ୍ ଯାହା, Bhubaneswar is one of the best city. ଆଉ ତେଣୁ ୟାକୁ ଡେଭଲପ୍ କରିବାକୁ ହେଲେ ଆମକୁ ଏଇଭଳି ଜିନିଷ ପ୍ଲାନ୍ କରିବା। It holds good for every city. Now I will come to another aspect. Another aspect କ'ଣ? Come to the inside of the city.
ଆମେ ଇନସାଇଡ୍ ଅଫ୍ ସିଟି ଭିତରେ ଗୋଟେ ଜିନିଷ କ'ଣ ହେଉଛି, ଆମେ ଦେଖୁଛୁ ଯେ ଆମର କଂକ୍ରିଟ କଭର ବା ଆମର ହାର୍ଡ କଭର ବଢ଼ି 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 ଚାଲିଛି। ସୋ ଆମର କ'ଣ ହେଉଛି ନା ଆମେ ତେଣୁ କ'ଣ କରୁଛେ ନା ଗ୍ରୀନ୍ କଭର ଆଉ ରହୁନି। ଗ୍ରୀନ୍ କଭର ନ ରହିବାରୁ କ'ଣ ହେଉଛି ନା ୱାଟର ପେରକୋଲେସନ ହେଇପାରୁନି ନ୍ୟାଚୁରାଲି, ଯେଉଁଥିପାଇଁ କି ଆପଣଙ୍କର ୱାଟର ଟେବୁଲ ତଳକୁ ପଳାଉଛି। ୱାଟର ଟେବୁଲ ବର୍ତ୍ତମାନ 300 ଫୁଟ ତଳକୁ ପଳେଇଲାଣି, ଆଜ୍ ପର ରେକର୍ଡ 200 ଫୁଟ ଥିଲା ଆଗରୁ, ଏବେ 300 ଫୁଟ ପଳେଇଲାଣି। ଗ୍ରାଜୁଆଲି ଭୁବନେଶ୍ୱରରେ ବି ଅଣ୍ଡରଗ୍ରାଉଣ୍ଡ ୱାଟର ମିଳିବ ନାହିଁ।
ଓକେ,
So how to handle it? ଆକୁ ହ୍ୟାଣ୍ଡେଲ୍ କରିବା ଏଗେନ୍ ସେ ଫଣ୍ଡାମେଣ୍ଟାଲ ଜିନିଷକୁ ଯିବାକୁ ପଡ଼ିବ। There should be a rule କି ଆମେ ଯେତିକି ରୋଡ କରିବା, ଯେତିକି ଘର କରିବା, ତା ଛଡ଼ା ଆମର ସଦାବେଳେ ଗ୍ରୀନ୍ କଭର ସବୁପଟେ ରହୁଥିବ। ଆମେ ହାର୍ଡ କଭର କରି ତାକୁ ପୋତି ପାରିବା ନାହିଁ।
ନିଶ୍ଚୟ ଭାବରେ ଶ୍ରୀମତୀ ଉର୍ମିଳା ମହାପାତ୍ର।
ୟାକୁ ଗୋଟେ ସିରିୟସ୍ ମେଜର।
ହଁ, ବାସ୍ତବରେ ଏଇ ଯେଉଁ ଦିଗ ଗୁଡ଼ିକ କଥା କହିଲେ, ଭୁବନେଶ୍ୱର ସହର ପାଇଁ କିଭଳି ପ୍ଲାନିଂ କରିପାରିବା ଆମେ, ଯେହେତୁ ଭୁବନେଶ୍ୱର ମହାନଗର ନିଗମ ଭାବୁଛନ୍ତି ବର୍ତ୍ତମାନ ମହାନଗର ନିଗମର ଏଇ ଦାୟିତ୍ୱ ଆସିଯାଇଛି ବା ମହାନଗର ନିଗମ ଏହା ଉପରେ ପଦକ୍ଷେପ ନେବା, ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେବା ଦରକାର?
ଦେଖନ୍ତୁ, ଭୁବନେଶ୍ୱର ସହରକୁ ତିନୋଟି ଏଜେନ୍ସି ହ୍ୟାଣ୍ଡେଲ କରନ୍ତି, ଜିଏ, ବିଡିଏ ଏବଂ ବିଏମସି।
ହଁ
ଯୋଉ କଥା ସାର୍ କହୁଥିଲେ, ଆମର ଟେକ୍ନିକାଲ ଏକ୍ସପର୍ଟ କହୁଥିଲେ, ଭଲ କଥା କହୁଥିଲେ ଯେ ସବୁଠୁ ଅଧିକ ସେ ଇମ୍ପୋର୍ଟାନ୍ସ ଦଉଥିଲେ ଗ୍ରିନେରୀ ଉପରେ।
ହଁ
ନିଶ୍ଚିତ ଭାବରେ ଗ୍ରିନେରୀ ଆବଶ୍ୟକତା ଅଛି, କିନ୍ତୁ ଆଜି ତ ଭୁବନେଶ୍ୱର କଂକ୍ରିଟ ଜଙ୍ଗଲ ହେଇଯାଇଛି, ଆମେ ସମସ୍ତେ ଜାଣିଛେ।
ହଁ,
ତେଣୁ ଏଇ ଗ୍ରିନେରୀ ହଉ ବା ଆମର ଯେଉଁ ନୂଆ ମାନେ ଭିତ୍ତିଭୂମି ଯାହା ଆମେ କରିବା ବା ଇନଫ୍ରାଷ୍ଟ୍ରକ୍ଚର କରିବା, ଯେଉଁ ଆର ସବୁଠୁ ବଡ଼ କଥା ହେଉଛି ପଲିସି ଡିସିସନ୍। ତ ପଲିସି ଡିସିସନ୍ କରିବା ପାଇଁ ସବୁଠୁ ବଡ଼ କଥା ହେଉଛି ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ରହିବା ଦରକାର।
ଆପଣ କହୁଛନ୍ତି ପଲିସି ଡିସିସନ ହଉନାହିଁ କିଛି,
ନା, ମୁଁ ହଉନାହିଁ କହୁନାହିଁ, ମୁଁ କହୁଛି ଯାହା ହେଇଛି, ଯେମିତି ଦେଖନ୍ତୁ, ଶୁଣନ୍ତୁ, ନିଶ୍ଚିତ ଭାବରେ ଯେମିତି ସାର୍ କହୁଥିଲେ ଯେ 10 ଲକ୍ଷ ମାନେ ରେଜିଷ୍ଟର୍ଡ ଘର ଅଛି, କିନ୍ତୁ ମାନେ ରେଜିଷ୍ଟ୍ରେସନ ବାହାରେ ମାନେ ଅନେକ ଘରେ ଅଛି।
ଠିକରେ ହେଇନାହିଁ। ହଁ, ବାହାରେ ବି ଅନେକ ଘରେ ଅଛି। ହଁ, ସେମାନଙ୍କର ପ୍ଲାନିଂ କିଏ ଦବ?
ସେଇଭଳି ସେଇ ଯୋଉ ଘର ଗୁଡ଼ା, ଶୁଣନ୍ତୁ, ସେ ଏଇ ସବୁ ଯାହା ଅବ୍ୟବସ୍ଥା ହେଇସାରିଛି, ଏ ଅବ୍ୟବସ୍ଥାକୁ ସୁଧାରିବା ପାଇଁ ଗୋଟେ ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି।
ହଁ, ହୁଁ, ଓକେ,
ଏବଂ ଏଇ ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତି କିଭଳି ଭାବରେ ହେବ ନା, ଯଦି ରାଜ୍ୟ ସରକାର ସମସ୍ତ ଦଳକୁ ନେଇକି, ଯେମିତି ଗୋଟେ ଆସେମ୍ବଲି ଚାଲୁଛି, ସବୁ ଦଳର ବିଧାୟକମାନେ ଅଛନ୍ତି, ସେଇ ପ୍ରକାର ସମସ୍ତଙ୍କୁ ନେଇକି ଗୋଟେ ସର୍ବଦଳୀୟ ବୈଠକ କରି ଯଦି ଭୁବନେଶ୍ୱରକୁ ସଜାଡ଼ିବା ପାଇଁ ପ୍ରୟାସ କରିବେ, ତାର ନିଶ୍ଚିତ ଭାବରେ ଏହା ସାରା ଓଡ଼ିଶା ଉପରେ ଗୋଟେ ପ୍ରଭାବ ପଡ଼ିବ ବୋଲି ମନେ।
ସମସ୍ତଙ୍କର ପରାମର୍ଶ ନେବା ଦରକାର। ହଁ, ନିଶ୍ଚୟ ମୁଁ ଯିବି ଅମୟ ପାଣ୍ଡା। ବାସ୍ତବରେ ଯେଉଁଟା କହିଲେ ପଲିସି ଡିସିସନ ଗୋଟେ ହେବା ଦରକାର। ଯଦି ଆମେ କହୁଛେ ସ୍ମାର୍ଟ ସିଟି ପାଇଁ ଅଲରେଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି, ଭୁବନେଶ୍ୱର ପାଇଁ ଗୋଟେ ସ୍ମାର୍ଟ ସିଟି ଆକାରରେ ନିଆଯାଇଛି, ଭାବୁନେ ସେ ଦିଗରେ କ'ଣ ଏ ଦିଗକୁ ଗୁରୁତ୍ୱ ଦିଆଯାଇ ନାହିଁ?
ଫଳେ ନ ପରିଚ୍ଛେଦ। କଥା ହେଉଛି ଯେ ଆପଣ କେତେ ଆକୁ ପ୍ରାୟୋରିଟି ଦେଉଛନ୍ତି, ଆପଣ ଫୋକସ୍ ଏଇ ଯେଉଁ ମ୍ୟାନେଜମେଣ୍ଟ ଦିଗରେ କେତେ ଅଛି।
ହଁ, କାରଣ ସ୍ମାର୍ଟ ସିଟିରେ ମଧ୍ୟ ଏ ଦିଗକୁ ମଧ୍ୟ ପ୍ରାଧାନ୍ୟ ନିଶ୍ଚୟ ଥିବା ଦରକାର।
ଆକ୍ଚୁଆଲି ନାଇଁ, ସ୍ମାର୍ଟ ସିଟିର ସଂଜ୍ଞା କ'ଣ ସେଟା ଡିଫାଇଣ୍ଡ ହେବା ଦରକାର ଏବଂ ତା ଭିତରେ ଏଇସବୁ ଦିଗ ଗୁଡ଼ାକୁ ଆମେ ଆଣିଛି କି ନାହିଁ, ଯଦି ଆଣିଛି କେତେ ଆଣିଛି ଏବଂ ତାକୁ କେତେ ପ୍ରାୟୋରିଟି ଦେଇଛି, ସେ ଦିଗରେ ମୋତେ ପୁନର୍ବିଚାର ଓ ପୁନର୍ଅବଲୋକନର ଆବଶ୍ୟକତା ଅଛି।
ହଁ ହୁଁ ହୁଁ ହଁ
ଏଇଟା ସରକାରଙ୍କ ଦାୟିତ୍ୱ, ଆମେ କେହି ଆକୁ ଗୁହାରି କରିବା ଦରକାର ନାହିଁ। ଯଦି ଆମେ ଗୋଟେ ଏଇଟାକୁ ହିଁ ଆପଣ ଗୋଟେ ଶୋ କରୁଛନ୍ତି ନ୍ୟାସନାଲ୍ ଲେବୁଲରେ ଯେ ଆମେ ଏତେ ଗାର୍ବେଜ ମ୍ୟାନେଜମେଣ୍ଟ ଏହା କରିଛୁ, ଆମେ କ୍ଲିନନେସ୍ ଉପରେ ଏତେ ଗୁରୁତ୍ୱ ଦେଉଛୁ, ତ ଏଇ ଯେଉଁ ମ୍ୟାନେଜମେଣ୍ଟ ଅଛି, ଫ୍ଲଡ୍ ହଉ, ଯେଉଁ ନ୍ୟାଚୁରାଲ କାଲାମିଟିର ଯେଉଁ ଆଡ଼ଭର୍ସ ଇଫେକ୍ଟ ଅଛି, ତାର କ୍ଷୟକ୍ଷତିର ଆସେସମେଣ୍ଟ କରିବା, ସେ ଦିଗରେ whether there is a committee or not, whether that committee is functioning or not, what is their report, ତା ଉପରେ କେତେ କାମ ହେଇଛି ନ ହେଉଛି, ତା ଉପରେ ରିଭ୍ୟୁ ହେବା ଦରକାର, ଏକ୍ଜିକ୍ୟୁସନ୍ ପାର୍ଟରେ ଗୁରୁତ୍ୱ ଦେବା ଦରକାର।
ହଁ ହଁ, ଓକେ, ନିଶ୍ଚୟ। ହୁଁ,
ଏବଂ ମୁଁ ତ ଚାହିଁବି ଯଦି ଆମେ ସମସ୍ତେ ଖୁସି ପାର୍ଟ ଅଫ୍ ଭୁବନେଶ୍ୱର ହିସାବରେ, ସିଟିଜନ୍ ଅଫ୍ ଭୁବନେଶ୍ୱର ହିସାବରେ ଆମେ ଚାହିଁବୁ ଯେ ଆକୁ ଯଦି ତମେ ଗୋଟେ ଏକ୍ଜାମ୍ପଲାରୀ ମଡେଲ କରିକିରି ଦେଖେଇ ପାରିବେ, ଏଭ୍ରିବଡି will be happy.
ସୁଧାଂଶୁ,
କିଏ କାହିଁ ଚାହିଁବ ଯେ ଆଜ୍ଞା ଅସୁବିଧାର ସମସ୍ୟାରେ ପଡ଼ିବା ପାଇଁ?
ତ ସମସ୍ତେ ଆଶା କରିବା ନିଶ୍ଚୟ ଭାବରେ ଏ ଦିଗରେ ସରକାର ପଦକ୍ଷେପ ନେବେ।
ସୁଧାଂଶୁ ବାବୁ, ଏଇଠି ଗୋଟେ ଆଇଆଇଟି ଖଡ଼ଗପୁର ଯୋଉ ପ୍ଲାନ୍ ଦେଇଥିଲେ, ତାଙ୍କର ଭିଜନ ଥିଲା 230।
ହଁ, ଶ୍ରୀମତୀ ମହାପାତ୍ର। ହଁ, ଓକେ,
ତେଣୁ ଯଦି ତାଙ୍କରି ପ୍ଲାନ୍ ଆଧାରରେ ଯଦି ଏ ସହରକୁ ଆମେ ଗଢ଼ି ତୋଳିବା ବା ନିଶ୍ଚିତ ଭାବରେ କିଛି ରିନୋଭେସନ ପୁଣି ଥରେ କରାଯିବ, ତାହେଲେ ମୁଁ ଭାବୁଛି ଅନେକାଂଶରେ ଏ ସମସ୍ୟାର ସମାଧାନ ହେଇଯିବ।
ନିଶ୍ଚୟ ଭାବରେ ମୁଁ ଫେରି ପୁଣି ଥରେ ଡକ୍ଟର ମାଝୀ। ବାସ୍ତବରେ ଆମେ ଭାବୁଛନ୍ତି ସବୁ ଦିଗକୁ ଯଦି ଆମେ ସ୍ମାର୍ଟ ସିଟିର ମାନ୍ୟତା ଦେଇ ସାରିଲେଣି ଭୁବନେଶ୍ୱରକୁ, ତେବେ ଏଇ ଯେଉଁ ପଲିସି ଡିସିସନ କଥା କୁହାହେଉଛି, ଯେଉଁ କଥା ଆମର ଇଞ୍ଜିନିୟରିଂ କନସଲଟାଣ୍ଟ ପ୍ରଦୀପ୍ତ ମହାପାତ୍ର କହୁଥିଲେ, ଏଇ ଦିଗକୁ ବାସ୍ତବରେ ପ୍ରାଧାନ୍ୟ ଦିଆଯାଉଛି ନା ସରକାର ଏବେ ଏ ଦିଗରେ ପଦକ୍ଷେପ ନେବା ଆରମ୍ଭ କରିବେ?
ନାଇଁ, ଦେଖନ୍ତୁ, ଆପଣ ଯୋଉ କଥା ପ୍ରଦୀପ୍ତ ମହାପାତ୍ର ସାର୍ କଥା କହୁଥିଲେ ଯେ ଗ୍ରୀନ୍ କଭର କଥା ସିଏ କହିଛନ୍ତି, ସିଏ ବ୍ଲକେଜ ଯୋଉ ରେଟ୍ରେ ହେଉଛି ପାଣିର ବ୍ଲକେଜ କଥା ନ୍ୟାଚୁରାଲ।
ନ୍ୟାଚୁରାଲ ଡ୍ରେନେଜ ସେ ଆମେ ଜବରଦଖଲ ହଟେଇ ପାରିବାନି, କିନ୍ତୁ ତା ସହିତ କୋଉଠୁ ପାଣି ଆସି ସେଇଠି ସେ ଦିଗକୁ ଖୋଜିବା ଦରକାର।
ନାଇଁ, ଦେଖନ୍ତୁ, ଯୋଉଟା ନ୍ୟାଚୁରାଲ ଫ୍ଲୋ ଯୋଉଟା ଥିଲା, ଆପଣ ଦେଖନ୍ତୁ ଆଜି ଯୋଉଠି ଗୋଟେ ଧରନ୍ତୁ ଗୋଟେ କଲୋନୀ ଅଛି, ଆଜି ସୈନିକ ସ୍କୁଲ ପାଖରେ ଯଦି ଅଛି, ସେ ଭିତରେ ଆପଣ ଆଗରୁ ତା ପାଣିଟା କୁଆଡ଼େ ଯାଉଥିଲା, ଏବେ ଧରନ୍ତୁ ଘର ଯେତିକି ଯାକ ହେଇଛି, ଆପଣଙ୍କର ରୋଡ ଲେଭେଲ ବି ବଢିଛି, ସେଇ ଅନୁସାରେ ଘର ଯେତିକି ମେନ୍ ରୋଡଟା ତା ସାଙ୍ଗରେ ସେ ଘର ଲେଭେଲକୁ ରାସ୍ତା ଲେଭେଲ, ପୁଣି ନାଳଟା ତଳେ ରହିଗଲା, ପାଣିଟା ସେ କୁଆଡ଼େ ବାହାରକୁ ବାହାରିକି ସେ କୋଉ ବାଟରେ ଯିବ?
ହଁ ହୁଁ ହଁ,
ତ ସେଥିପାଇଁ ଯୋଉ ଯେତିକି ସାର୍ କହୁଥିଲେ, ଯେତିକି ରେଜିଷ୍ଟର୍ଡ ଘର ଅଛି, ଯେତିକି ଅନରେଜିଷ୍ଟର୍ଡ ଘର ଅଛି, କିନ୍ତୁ ମାନ୍ୟବର ସରକାର ଏଠି ଏଣ୍ଟାୟାରଲି ଦେଖୁଛନ୍ତି ଯେ କେତିକି ରେଜିଷ୍ଟର୍ଡ ଘର ଅଛି, କେତିକି ଅନରେଜିଷ୍ଟର୍ଡ ଘର ଅଛି। ତାକୁ ନେଇକି ବି ଏବେ ଯୋଉ ଭଳିଆ ଆଗକୁ ସେମାନେ ରୋଡ ମ୍ୟାପ୍ ରଖିଛନ୍ତି, ଓଡ଼ିଶା ସରକାର ଯୋଉ ଭଳିଆ ରୋଡ ମ୍ୟାପ୍ ରଖିଛନ୍ତି, ଆପଣ ଜାଣୁଛନ୍ତି ରୋମ୍ ଭଳିଆ ସହର ଗୋଟେ ଦିନରେ ତିଆରି ହେଇନଥିଲା। Rome was not built in a day ଯଦି ଆମେ ଦେଖିବା।
ଓକେ।
କିନ୍ତୁ ଆମେ ଯଦି ଦେଖିବା, ସାର୍ ଯୋଉ କଥା କହୁଛନ୍ତି ଯେ ଆଜି ଗ୍ରୀନ୍ କଭର ଦରକାର, କ୍ଲେ କଭର ଦରକାର, ଯେ ଆମେ ପୁରା ଏଣ୍ଟାୟାର କଂକ୍ରିଟ ଜଙ୍ଗଲ କରିଦଉନାହାନ୍ତି।
ଆପଣ ଭାବୁଛନ୍ତି ଯୋଉ ସ୍ମାର୍ଟ ସିଟି ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେଇ ଭିତରେ ଏସବୁ ଦିଗକୁ ପ୍ରାଧାନ୍ୟ ଦିଆଯିବ ଆଗାମୀ ସମୟରେ?
କିନ୍ତୁ ଆପଣ ଦେଖନ୍ତୁ, ଆଜି ବି ଯୋଉ ନୂଆ ଘର ଯେତିକି ଯାକ ତିଆରି ହଉଛି, ତାର ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର, ସେ ପାଣି ତାର ଯେତିକି ଛାତ ଉପରୁ କଲେକ୍ଟ ହଉଛି, ତଳେ ସେ ପାଣିଟା କେମିତି ଗ୍ରାଉଣ୍ଡକୁ ଡିସଚାର୍ଜ ହେବ, କେମିତି ପମ୍ପ ହବ, ସେ କଥା ବି ସରକାର ଏଠି ଦେଖୁଛନ୍ତି।
ହଁ,
ତ ଯେତେ ବଡ ବିଲ୍ଡିଂସ ଗୁଡା ଆପଣ ବି ତିଆରି ହଉଛି, ସାର୍ ତ ନିଜେ ଟାଉନ ପ୍ଲାନିଂରେ ଅଛନ୍ତି।
ଆମେ ଆଶା କରିବା ଆଗାମୀ ସମୟରେ ଏହି ସ୍ଥିତିକୁ ସମାଧାନ କରିବାରେ ସରକାର ପଦକ୍ଷେପ ନେବେ ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ସମସ୍ତ ଦଳକୁ ଡାକି ଗୋଟେ ଆଲୋଚନା କରନ୍ତୁ, କିଭଳି ଭାବରେ ଏହାର ସମାଧାନ ବାଟ ବାହାରି ପାରିବ, ସମସ୍ତଙ୍କ ପରାମର୍ଶ ନିଆଯାଉ।
ନାଇଁ ନାଇଁ, ଦେଖନ୍ତୁ, ଜିନିଷ ହଉଛି ଅମିୟ ଭାଇ ଭଲ ଭାବରେ ଜାଣିଛନ୍ତି ଯେ ଆସେମ୍ବଲିରେ କୋଉ ଭଳିଆ ଡିବେଟ୍ସ ହଉଛି ଆଉ ତାଙ୍କ ଦଳ କେତେ ଥର ଲାଷ୍ଟ 2 ଇୟର୍ସ ଭିତରେ ମାନେ ଗୋଟେ ଏଇଭଳିଆ ପ୍ରସ୍ତାବ ସେମାନେ ନିଜେ ଆଣନ୍ତୁ ବା ଗୋଟେ ଡିସ୍କସନ ହେଲା ବେଳକୁ ଗୋଟେ ପ୍ରୋଆକ୍ଟିଭ ହେଇକି ଡିସ୍କସନ କରନ୍ତୁ। ଲାଷ୍ଟ 3 ଇୟର୍ସ ହେଲା କୋଭିଡ ଭିତରେ ଆମେ ପୁରା ପଶିକି ଚାଲିଛେ। ତାପରେ ବି ଯେତିକି ଦିନ ଆମକୁ ମିଳୁଛି, ଯଦି ଗଭର୍ଣ୍ଣମେଣ୍ଟକୁ ସବୁବେଳେ କନଷ୍ଟ୍ରକ୍ଟିଭ ସଜେସନ ବିରୋଧୀ ଦଳ ମାନେ ଦେବେ, ସବୁବେଳେ ଗଭର୍ଣ୍ଣମେଣ୍ଟ ଓପନ ଅଛନ୍ତି। ଯଦି ବିଧାନସଭା ଭିତରେ ଆଲୋଚନା ହବନି, ତାହେଲେ ଆଉ କୋଉ ଜାଗାରେ ଆଲୋଚନା ହବ? ତ ସେଥିପାଇଁ ମୁଁ କହିବି ଯେ ସବୁ ଜିନିଷକୁ ଆମେ ପଜିଟିଭଲି ଦେଖୁଛୁ ଆଉ ଆଗାମୀ ଦିନରେ ଆପଣ ଦେଖିବେ ଡେଫିନେଟଲି ଓଡ଼ିଶା ସରକାର ଏହାର ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ ନେଇକି ଆସିବେ। ଆଉ ଯୋଉ ଭଳିଆ ଚ୍ୟାଲେଞ୍ଜେସ୍ ଆସୁଛି, ଚ୍ୟାଲେଞ୍ଜେସକୁ ଆମେ ଫେସ୍ କରିକି ଭୁବନେଶ୍ୱରକୁ one of the best city eastern ଇଣ୍ଡିଆରେ ଆମେ କରିକି ବାହାରିବା।
ଆମେ ଆଶା କରିବା ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତୁ, କାରଣ ଯେଉଁ ସ୍ଥିତିର ଆମେ ସମ୍ମୁଖୀନ ହେଲେ ଆଜିର ଦିନରେ, ଏ ସ୍ଥିତି ଯେମିତି ଆଗାମୀ ଦିନରେ ଆମେ ସମ୍ମୁଖୀନ ନ ହେବା। ଧନ୍ୟବାଦ ଦେବୀ ଡକ୍ଟର ମାଝୀ, ଧନ୍ୟବାଦ ଦେବୀ ଉର୍ମିଳା ମହାପାତ୍ର, ଧନ୍ୟବାଦ ଦେବୀ ଅମିୟ ପାଣ୍ଡବ, ଧନ୍ୟବାଦ ଦେବୀ ପ୍ରଦୀପ୍ତ ମହାପାତ୍ର। ଆପଣ ଆମ ସହିତ ଆଲୋଚନା ଭାଗ ଏବଂ ଯେଉଁ ସ୍ଥିତିକୁ ଆମେ ସାମ୍ନା କଲେ, ସହରରେ ବନ୍ୟାକୁ ଦେଖିଲେ, ଯଦିଓ ଆମେ ଅନେକ ପଦକ୍ଷେପ ନେଉଛୁ, ତଥାପି ଏବେ ବି ସରକାରଙ୍କ ପାଖରେ ସମୟ ଅଛି, ସେ ଦିଗରେ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ଯେଉଁ ସ୍ଥିତିକୁ ସେ ସାମ୍ନା କଲେ ତାକୁ କିଭଳି ମୁକାବିଲା କରିପାରିବେ ଆଗାମୀ ସମୟରେ, ସେଥିପାଇଁ ଏବେଠାରୁ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରନ୍ତୁ। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।